କରିବା ପାଇଁ ମଣିଷକୁ ଏମିତିକା ବେଶ ନେବାକୁ ହେବ, ମତେ ଜମାରୁ ଜଣା ନଥିଲା। ସବୁ ସେଇ ଭଗବାନଙ୍କୁ ଜଣା। ସେ ଯାହା ହଉ, ମୋ ପ୍ରେମକୁ ପାଇବା ପାଇଁ ମୁଁ କିଛି ବି କରିବି। ମୁଁ ପଛେ ମଳୟରୁ ମାଳତୀ ହେବି, ମୁଁ ପଛେ ବସନ୍ତରୁ ବାସନ୍ତୀ ହେବି, ହେଲେ ମୋ ପ୍ରେମକୁ ମୁଁ ସକ୍ସେସ୍ କରିବି। ଅତର, ଅତର,
କିଏ ତମେ?
ମୁଁ ତମ ସିଏ।
ଓ, ପଚାରୁଛି ପରା, କିଏ ତମେ? ଆଚ୍ଛା, ତମେ କହିବ ନା ମୁଁ ମୋ ବାପାକୁ ଡାକିବି?
ଏ ଅତର, ଏଇ ମୁଁ ତୋର ସେଇ ଅମ୍ବାନୀ ଭାଇ।
ଏ ମା, ଅମ୍ବାନୀ ଭାଇ ତମେ? ଆଉ ତମେ ପୁଣି ଏଇ ବେଶରେ?
କଣ କରିବି, ତତେ ପାଇବା ପାଇଁ ମୁଁ କିଛି ବି କରିପାରେ।
ମାନେ?
ହେ ମା ଅତର, ରେ ତୁ ଏଇଠି ଅଛୁ? ମୁଁ ଡାକି ଡାକି ମୋ କଣ୍ଠ ଗଳିଗଲାଣି। ମା, ମୁଁ ଯାଉଛି ବଜାରକୁ, କିଛି ସଉଦା ନେଇ ଆସିବି, ହେଲା? ତୁ ଥା, କବାଟଟା ବନ୍ଦ କରିଦେବୁ। ଆରେ ମା, ଏଇଟା କିଏ ବା?
କଣ? ଇଏ ପୁରା ମୋ ପିଲାଦିନର ସାଙ୍ଗ।
ଆଚ୍ଛା ମା, ତମ ନାଁ କଣ କହିଲ?
ମଉସା, ମୋ ନାଁ ହଉଛି ଅଙ୍ଗୁର ବାଳା।
ଏରେ ହେ, ଅଙ୍ଗୁର ବାଳା ନା ଲାଉ ବାଳା ବେ? ହେ ମା,
ମଉସା,
ତୋ ବାପା ନାଁଟା କଣ କହିଲୁ?
ମଉସା, ମୋ ବାପାଙ୍କ ନାଁ ହଉଛି ବାଳମୁକୁନ୍ଦ ହାତୀ। ବାଳମୁକୁନ୍ଦ ହାତୀ, ଆମ ଘର ଏଇ ବାଳକାଟି।
ଇରେ ହେ ଶଳା, ଏଇଟାର କେତେ ବାଳ କିରେ? ବାପା ମାଳ ମୁକୁନ୍ଦ, ମା ବାଳାକାରୀ, ଏ ଶଳା ଘର ବାଳକାଟି। ଶଳା ବାଳରେ ବାଳରେ ତ ୟା ଠିକଣା ଶେଷ। ଆଚ୍ଛା ମା, ତୁ ଓଢ଼ଣୀ କାହିଁକି ଦେଇଛୁ କହିଲୁ? ଏ କାନ୍ଦନା, କାନ୍ଦନା ମା, ଛାତିକୁ ଆଘାତ ପଡ଼ିବ। କାନ୍ଦନା, କାନ୍ଦନା, କାନ୍ଦନା। ଏ ମା, ତୁ ମୁଣ୍ଡରେ ଓଢ଼ଣୀ ଦେଇଥିଲୁ ତ ସେଇଥି ଲାଗି ମୁଁ ପଚାରିଥିଲି। ହଁ,
ବାପା ଚାଲିଗଲେ ତ, ସେଥିପାଇଁ ମୁଁ ଦଣ୍ଡ ହେଇଛି।
ଓହୋ, ଧନ୍ୟ ଧନ୍ୟ ମା ବାଳ ମୁକୁନ୍ଦ, ତମେ ସୃଷ୍ଟିର ଏକମାତ୍ର ମୂଲ୍ୟବାନ ଜନ୍ତୁ। ତମେ ଚାଲିଗଲେ ଯେତେବେଳେ କିଛି ଜଣେଇଲ ନାହିଁ, ଲମ୍ବା ବାଳ ପୁଳା ତ ନେଇଗଲା। ଆଉ ହଉ ହଉ।
ଏ ଅଙ୍ଗୁରୁ, ଚାଲ ଘର ଭିତରକୁ ଯିବା, ଚାଲ।
ଆସେ ଆସେ।
ଏ ମା ଅଙ୍ଗୁରୁ, ଏ ମା ଅଙ୍ଗୁରୁ, ଅଙ୍ଗୁରୁ, ଏ ଶୁଣ ଶୁଣ ଶୁଣ।
ମଉସା,
ଏ ମା, ତୋର ଲେଖାପଢ଼ା ପାଇଁ ଆଉ ଟୁଲ ଦରକାର ହେଉନଥିବ, ମାନେ ପକେଇ ଦଉଥିବୁ, ଲେଖି ଦଉଥିବୁ ଆଉ।
କଣ ହେଲା ମଉସା? ମାନେ?
ହଁ, ଏ ମା ତୋର ଶୁଣ, ଝିଅଟା ଯେତେବେଳେ ଆସିଛି ମୁଁ କେବେ ଦେଖିନଥିଲି, ଆଜି ଦେଖିଲି। ତାକୁ ଟିକେ ରଖେଇଥା, ମୁଁ ଯାଉଛି ବଜାରକୁ ଯିବି ତ ମଟନ ଟିକେ ନେଇ ଆସିବି।
ହଁ ହଁ ହଁ
ଆଉ ତ ମୁଁ ଏ ଗଲି ଆଉ ସାଙ୍ଗେ ସାଙ୍ଗେ ମନେ କରି କବାଟ ଦେଇଛୁ, କାହିଁକି ନା ଶଳା ବୁଲା କୁକୁର ଗୁଡ଼ା ପଳେଇ।
ହଁ ହଁ
ମୁଁ ଏ ଗଲି ଆସିବି।
ହଁ, ତମେ
ଶୀଘ୍ର ଆସିବ ମଉସା। ଏ ଅତର, ଅତର, ତୋ ବାପା ଗଲାଣି ନା ଅଛି ବା?
କଣ? ବାପା କଣ ଅଛି? ବାପା କଣ ଚାଲିଗଲାଣି।
ଓହୋ, ଶଳା ବୁଢା କେତେ ବେଳୁ ପଳେଇଲାଣି ବେ। ଏଇ ଆଇ ଖୋଲ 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 ବେ।
ଦିନ ଏମିତି ଆଉ ଲୁଚା ଛପା ଚାଲିବ? ଯା, ଆଜି ଗୋଟେ କାମ କରିବା, ବୁଢା ଆଜି ଘରେ ନାହିଁ, ଆମେ ବାହା ହେଇଯିବା ପୁରା ଠିଆରେ ଠିଆରେ।
ଓହୋ, କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? କହିଲି ପରା ମଗୁଶୁର ହେଇଯାଉ।
ହଁ, ମଗୁସୁର ଆସୁ, ମୁଁ ବି ଅପେକ୍ଷା କରିଛି। ଏଇ, ତୁ ମତେ ଆଗେ କହିଲୁ, ଏତେ ଶୀଘ୍ର କେମିତି ଫସିଗଲୁ ଠିଆରେ ଠିଆରେ?
କଣ? କେମିତି? ଏ ବର୍ଷା ପବନ ଆସିଲାଣି, ଆମେ ଏବେ କଣ କରିବା?
ଏ ଅତର, କାହିଁ ବ୍ୟସ୍ତ ହଉଛୁ? ଏଇ ସୁଲୁ ମୌସୁମିଆ ବର୍ଷା ପବନ ଆମ ଚଉକା ଛକା ମାରିବା ପାଇଁ ତ ପୁରା ପାଗ ଆଉ।
ହଁ, ମାନେ?
ମାନେ ଏଇ ସୁଲୁସୁଲିଆ ପବନ, ଏଇ ଝିପ୍ ଝିପ୍ ବର୍ଷା ଦେଖି ତୋର କଣ କିଛି କୁତୁ କୁତୁ ହଉନି?
ଯା, ତମର ଯୋଉ କଥା ନା।
ଆରେ ଅତର, ଏ କୁତୁକୁତିଆ ପାଗକୁ ତୋ ବୋପା ଶଳାଟି ଯାଇଛି ମଟନ ଆଣିବା ପାଇଁ।
କଣ? ହଁ ହଁ
ଏଇଟା ତ ହଉଛି ମୌକା, ଚାଲୁନୁ ମାରିବା ଟିକେ ୱେଷ୍ଟଇଣ୍ଡିଜ ଷ୍ଟାଇଲରେ ଚୌକା ଛକା।
ଦୋକାନଟା ବନ୍ଦ ଥିଲା, ତା କହିଦେଇ ଆସୁଛି ଶଳାକୁ ଚୋଟ ଚଢ଼ି କଣ କହିବି ଆଉ। ସେ ଶଳାକୁ କହିଲି ଜଲ୍ଦି କାଟିବୁ। ହଁ, ଏବେ କାଟିଛି, ସେ ପଠେଇଦେବ ସିନା ପିସ୍ ଦେଖିକି। ହଁ, କବାଟ ଖୋଲୁ, କବାଟ ଖୋଲୁ, କବାଟ ଖୋଲୁ, କବାଟ ଖୋଲୁ।
ହଁ, ଖୋଲୁଛି ଖୋଲୁଛି।
ଏ ମା ଅତର, ଆରେ ନାଇଁ, ଇଏ କଣ ବେ? ଶଳା ଛୋଟ ଦିନର ଖେଳଟା ଆଉ ତୋର ଏବେ ଦେଖା ବି ନାହିଁ। ଏଇ ପାଠ ପଢା କରି ଧ୍ୟାନ ଦେ, ଏ ବାଜି ଖେଳ ବନ୍ଦ କର।
କଣ?
ସେଇଟା କୁଆଡ଼େ ଗଲା?
କାହା କଥା କହୁଛ? ମୋ ସାଙ୍ଗ? ଆଉ ସେ କଣ ଅଛି?
ହଁ,
ସେ ପୁରା ତାଙ୍କ ଘରକୁ ଚାଲିଗଲାଣି।
ଚାଲିଗଲାନି।
ହଁ।
ତା ଡ୍ରେସ୍ ତ ଏଇଠି ପଡ଼ିଛି, ସେ କଣ ଲଙ୍ଗଳା ହେଇକି ପଳେଇଲା?
ଓହୋ ବାପା, ତମେ କଣ କିଛି ବୁଝିପାରୁନ? ବର୍ଷାରେ ତା ଡ୍ରେସ୍ ଓଦା ହେଇଯାଇଥିଲା ତ ସେ ମୋ ଡ୍ରେସ୍ ପିନ୍ଧିକି ଚାଲିଗଲା।
ତୋ ଡ୍ରେସ୍ ପିନ୍ଧିଗଲା। ଏ ମା, ତୋ ଡ୍ରେସ୍ ତାକୁ ହେଲା ନା?
ହଁ।
ତାର ତ ଯୋଉ ଉତୁପାତିଆ ସାଇଜ, ହଁ, ଚିପି ଚାପିକି ଗଳେଇ ଦେଇଥିବା ଆଉ।
ଏ ଅତର, ତୋ ବୋପା ଶଳାଟା ଗଲା କୁଆଡେ? ଡାକିଲୁ ତାକୁ। ଆବେ ଲଗା ଫୋନ, ଡାକେ ତାକୁ। ଶଳା ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ କରି ମୋଦିଜୀଙ୍କର ତଣ୍ଟି ପଡ଼ିଲାଣି ଟିଭିରେ, ହେଲେ ତୋ ବୋପା ଶଳାଟିର ନିଦ ଭାଙ୍ଗୁନି। କାହିଁ? ଶ୍ୱଶୁର ନିଜେ ତ ଚଇନି ଚିକଣ ହେଇ ଘରୁ ବାହାରି ଯାଉଛି, ଶଳା ଘର ଭିତରେ ଗୋଟେ ଲାଟ୍ରିନ୍ କି ବାଥରୁମ କରିପାରିଲାନି। ଶଳା ଯୋଉ ପ୍ରକାର ବର୍ଷା ପବନ ଆସୁଥିଲା, ଆଉ ବାରି ସେପଟୁ ଯାଇହେଲାନି। ବୋଟଲଟା ପଡ଼ିଥିଲା, ୟୁଜ କରିଦେଲି ଆଉ। ଏଇ, ସେ କଥା ଛାଡ଼େ, ଛକା ଚୌକା ମାରି ମତେ ପୁରା ଟାୟାର୍ଡ ଲାଗିଲାଣି। ଚାଲ, ବୁଢା ଆସିବା ଆଗରୁ ପୁଣି ମତେ ଜାଗା ଛାଡ଼ିବାକୁ ପଡ଼ିବ। ଏଇ ଚାଲୁ ଚାଲୁ ଲାଷ୍ଟ ବଲ ଟିକେ ପକେଇ ଦବା ଠିଆରେ ଠିଆରେ। ଏ ଆଲୋ, କଣ ବୁଝିପାରୁନୁ ମା? ସେଇଟା ଓ ଓ ଓ।
ବାହାର ବାହାର ଶଳା ମୋ ଘରୁ। ଶଳା ଏଇ ମାଇଚା ବେଶ ଧରି ତୁ ମୋ ଘରକୁ ଆସୁଛୁ ବର୍ଷା ପବନ ଦେଖି। ଏ ବାହାର ବାହାର ଶଳା ମୋ ଶଳା, ବାହାର ବାହାର ମୋ ଘରୁ। ଏ ମା, ଏ ଶଳା ସାଙ୍ଗରେ ବକର ବକର ହେଇ ମୋ ତଣ୍ଟି ପଡ଼ିଗଲାଣି। ଗଲୁ ଗଲୁ, ପାଣି ଟିକେ ଆଣିବୁ ଯା।
ପାଣି, ପାଣି
ଏ ଏଇ ପାଣି, ଏ ପାଣି।
ପାଣି ପାଣି କାହିଁ ସାର୍? ସାର୍,
ଏ ମତେ ଦେଖି କଣ ଦେଖେଇ ଦଉଛୁ? ପାଣି କାହିଁ?
ନାଇଁ ସାର୍, ପାଣି ନାହିଁ।
ନାଇଁ ମ।
ଶଳା ଏଟା ପାଣି ନା ଆଶ୍ରମ ବାବୁଙ୍କ ଗୋଚରଣ ବେ? ଏଟା କେମିତି ଖାରୁଆ ଖାରୁଆ ଲାଗୁଛି। ଏ ମା, ନେ ନେ।
ସାରେ, ମୋ ପାଣି ଏମିତି ଟିକେ ଖାରୁଆ ଖାରୁଆ ଲାଗେ।
ହଁ, ଶୁଣ ଶୁଣ, କହିଲା ମୋ ପାଣି। ଏରେ ଆକୁଆ ଗାର୍ଡ ଲଗେଇଛି ମୁଇଁ, ବୋତଲ ମୋର, ପାଣି ଭରି କରିଛି ମୁଁ, ତୋ ପାଣି।
ସାର୍, ସାର୍, ଆପଣ ବୁଝିପାରୁନାହାନ୍ତି, ଆକୁଆଗାର୍ଡ ହଉଛି ଆପଣଙ୍କର ଆଉ ବୋଟଲଟା ବି ଆପଣଙ୍କର, ହେଲେ ଏଇ ପାଣିଟା ହଉଛି ମୋର।
ହଁ, କଣ? କଣ ଏ ପାଣିଟା ତୋର?
ବୁଝିପାରୁନାହାନ୍ତି ନା?
ହଁ।
ଯୋଉ ଆକାରର ବର୍ଷା ପବନ ଆସୁଥିଲା, ଆଉ ବାରି ସେପଟୁ ଯାଇ ହେଲାନି। ବୋତଲଟା ପଡ଼ିଥିଲା, ୟୁଜ୍ କରିଦେଲି। ମୁଁ ତ ମୋର ଆଣିଥିଲି ବାହାରେ ଫୋପାଡ଼ିବା ପାଇଁ, ହେଲେ କଣ ହବ, ଆପଣଙ୍କର ଭାଗ୍ୟରେ ଯୋଗ ଅଛି ମୋ ମୁତ ପିଇବାର। ଆଉ ବାହାରିବ ନା କଣ ସାର୍?
ନାଇଁ ମ।
ବାହାର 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 ବାହାର।
ସାରେ, ରାଗନ୍ତୁନି, ମୁଁ ଯାଉଛି। ମାଲ ଯେତିକି ରହିଲା ଆଉ ନଷ୍ଟ କରିବେନି ସାର୍, ଭିତରକୁ।
ଚୁପ ଶଳା।
ନାଇଁ ମ, ନାଇଁ ମ।
ରାଣ୍ଡି ଛୁଆ, ତୋର ଲାଗି ସବୁ। ଯା। କଣ କରିବି? ଶଳା ମୋ ମୁଣ୍ଡ କାମ କରୁଛି, ଶଳା ମୁତ ପିଇ ଦେଇଛି, ମେଡିକାଲ ଯାଇ କୁଆଡ଼େ।
ଟେନସନରେ ଅଛ ବୋଧେ।
ଭାରି ଟେନସନ ଅଛି, କଣ କରିବି? ଝିଅଟା ତ କରିଲା, ଆଉ କାହାକୁ କଣ କହିବି?
ପିଇବ ପିଇବ?
ନାଇଁ ନାଇଁ, ମୁଁ ତ କିଛି ଆଉ ପିଇବି।
ନା ନାଇଁ, ମଦ ପିଇବ?
ମୁଁ ତ ଭାରି ମଦ ଦେଲା ଭଳିଆ।
ଆରେ ଆରେ ଆରେ, ତମେ ପଳଉଛ କଣ? ନା ନାଇଁ, ତମେ ଡରୁଛ କାହିଁକି?
ନାଇଁ, କଥା କଣ କି, ତମେ ଭଲ ଜନ୍ତୁ ନୁହଁ, ମାରଧର କରୁଛ ତ ସେଇଥିଲାଗି ପଳେଇଲି।
କଣ ମାରଧର କରୁଛି?
ହଁ।
ଆରେ ସେଦିନ ସିନା ମାରିଥିଲି, ଆଜି ମାରିବାର ନାହିଁ। ଆଜି ତମ ପାଇଁ ମଦ ଆଣିଛି, ତମେ ମଦ ମାରିବ।
ହଉ, ଦିଅ, ଚାଲ। ହେ ପ୍ରଭୁ, ତମେ ହଉଛ ଦୟାର ସାଗର, ହେଲେ ତମେ କେମିତି ଜାଣିଲ ଏ ମାଲଟା ଆଣିଛ?
ଆରେ ସତରେ ଦେଲି ବା, ତମ ଘରକୁ ଆଣି ଦେଉଛି, ତମେ କଣ ଜାଣିପାରୁନ? ମାର ମାର, ହାଡ଼େ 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 ମାର।
ହଁ, ଆଉ ଗ୍ଲାସ ତ ନାହିଁ ମୋ ପାଖରେ। ଗ୍ଲାସ ନଥାଉ, ମୁଁ ପିଇ ଦଉଛି ସାଙ୍ଗେ ଏମିତି ଟେକିକି ଆଉ। ହଁ, ହଉ।
ଆଚ୍ଛା, ଏବେ ଗୋଟେ କଥା ପଚାରିବି, କହିବ? ମାଲ ତ ଦେଲି, ପିଇଲ, ଶାନ୍ତି ହେଲ। ଏବେ ଗୋଟେ କଥା ପଚାରିବି, କହିବ?
ଇରେ, ଗୋଟାଏ କଥା କଣ ବା? ତମର ଆଜିଠାରୁ ମୋର ଉପକାରିଆ ବନ୍ଧୁ ହେଇଗଲ। ଏକାଥର ପଚାରୁନ, 8 10ଟା ସବୁ ଠକ୍ ଠକ୍ ଠିକ ଠିକ କହିଦେବି।
ଆଚ୍ଛା, ନୂଆ ପାଟଣା ଗାଁର କୁସୁମ ବିଷୟ ଜାଣିଛ?
ନୂଆ ପାଟଣା ଗାଁର କୁସୁମ? ହଁ ହଁ, ଜାଣିଛି ଜାଣିଛି ଜାଣିଛି, ମାନେ ଏତେ ଜାଣିଛି, ତାର ଆଦରୁ ପ୍ରାନ୍ତ ଯାଏ କହିବି।
ହଁ ହଁ, ନୂଆ ପାଟଣା ଗାଁର କୁସୁମ।
ତାର ଗୋଟେ ମହାଭାରତ ଷ୍ଟୋରି ହେଇଯିବ, 18 ଖଣ୍ଡ ମହାଭାରତ, 7 ଖଣ୍ଡ ରାମାୟଣ ବି ହେଇଯିବ।
18 ଖଣ୍ଡ ମହାଭାରତ, ଏତେ ଜାଣିଛ ତମେ?
ଆଉ ହେଲେ କଣ ହବ? ଏ ଶଳା ତାକୁ ପୁରା ମୋ ଭଣେଇ
ତମ ଭେଣେଇ କିଏ, ତା ନାଁ କଣ?
ନୀଳାଚଳ ମହାପାତ୍ର। ସେ ଶଳା ଭୁସୁଣ୍ଡା ନୁହଁ, ଶଳା ତା ଘରକୁ ଯିବା ଆସିବା କରେ, ତାକୁ ପ୍ରେମ ସମ୍ପର୍କ କରେ। ଏ ପ୍ରେମ ସମ୍ପର୍କ କରୁ କରୁ ଶଳା ତାକୁ ଗର୍ଭ କରିଦେଲା। ଆଉ ତାର ଦିଟା ଜାଆଁଳା ଛୁଆ। ଆଉ ଯେମିତି ଦେଖିଲା, ମୁଁ କଣ କରିବି? ମୁଁ ତ ହଉଛି ଦୁଃଖୀ ରଙ୍କିଙ୍କର ମା ବାପା।
ତମେ ଦୁଃଖୀ ରଙ୍କିଙ୍କର ମା ବାପ?
ଆଉ ଏ ବାପା, ଶୁଣ ଶୁଣ, ମୁଁ ବି ନା, ମୁଁ ତା ସାଙ୍ଗରେ 8 10 ଥର ପ୍ରେମ କରେ। ଏ ତମେ କଣ ମାରୁଛ? ତମେ ଏମିତି କିଏ କି?
ଆବେ ମୁଁ ସେଇ କୁସୁମର ପୁଅ ମେଘା। ତୋ ଭେଣେଇ ଦୋଷୀ ହେଲେ ତୁ ବି ସାଲା ନିର୍ଦ୍ଦୋଷ ନୁହଁ। ତୋ ଭେଣେଇ ବିଚାର ପରେ କରିବି, ଆଗ ଏଇଠି ତୋ ବିଚାର ହବ। କଣ କହିଲୁ ହାରାମଜାଦା? ତୁ ଦୁଃଖୀ ରଙ୍କିଙ୍କର ମା ବାପ, ସବୁ ଗରିବ ଲୋକକୁ ସାହାଯ୍ୟ କରୁ, ହାରାମଜାଦା।
ର ବାପା, ର ବାପା, ଏ କାନ ମୁଣ୍ଡରେ ମାରୁଛୁ, କାନ ପାଚିଯିବ। ଏ ବାପା, ମୋ ନାଁ ଅଗାଧୁ ବରାଳ, ସ୍ପିଡ କମ୍ ମାଇଲେଜ ପ୍ରବଳ। ର, ମୁଁ ଟିକେ ନିଶ୍ୱାସ ବନ୍ଦ କରି କାଠେଇ ଯାଏ, ତାପରେ ତୁ ଦେଖେ।
ଆବେ ଆଉ ଭୁଲ କରିବୁ, ଆଉ କୌଣସି ମା ଭଉଣୀଙ୍କ ଉପରେ ଖରାପ ନଜର ପକେଇବୁ, ଆବେ ଚିହ୍ନେ ନୁ, ମୁଁ ମେଘା ମହାନ୍ତି। ଭଲ ହାଣେ ବୋଲି ଲୋକେ କହନ୍ତି। ଅପେକ୍ଷା କର ନୀଳାଚଳ ମହାପାତ୍ର, ଖୁବ ଶୀଘ୍ର ମୁଁ ତ କବାଟ ବାଡ଼ଉଛି।
ଏ ଶଳା, ଏଟା କଣ ଏମିତି କହିଗଲା? ଶଳା ଟଙ୍କା ଖର୍ଚ୍ଚ କରି ମଦ ଦେଲା, ପୁଣି କଣ ଏଟା ମତେ ମାରଧର କରୁଛି। ମୁଁ ଅଗାଧୁ ବରାଳ, ସ୍ପିଡ କମ୍ ମାଇଲେଜ ପ୍ରବଳ। ଏ ତୁ ଶଳା ଦେଇକି ଯେମିତି ମାଷ୍ଟର, ମୁଁ ନେଇକି ସେମିତି ମାଷ୍ଟର।
ନୀଳାଚଳ ମହାପାତ୍ର, ନୀଳାଚଳ ମହାପାତ୍ର।
କିଏ ତୁ?
26 ବର୍ଷ ତଳର ଗୋଟେ ମଲା ଅତୀତ। ମୋ ମା ମରିବା ପରଠାରୁ ମୁଁ କେବଳ ମୋ ଠିକଣା ଖୋଜୁଥିଲି। ଆଜି ମତେ ମୋ ଠିକଣା ମିଳିଯାଇଛି।
ଠିକଣାଟା ମିଳିଗଲା, ବହୁତ ଭଲ ହେଲା, ନହେଲେ ଚିଠିଟା ସେମିତି ଲେଟର ବକ୍ସରେ ପଡ଼ିଥାନ୍ତା।
ଅନେକ କିଛି ଲେଟର ବକ୍ସରେ ପଡ଼ି ପଡ଼ି ଚିଠି ଏବେ ବାହାରକୁ ବାହାରିଛି। ଆଉ ସେ ଚିଠି କୋଉ ଗାଁରୁ ଆସିଛି ଜାଣିଛନ୍ତି ନୀଳାଚଳ ମହାପାତ୍ର? ନୂଆ ପାଟଣା ଗାଁରୁ।
ନୂଆ ପାଟଣା ଗାଁରୁ?
ଗାଁ ନାଁଟା ଶୁଣି ଏମିତି ଚମକି ପଡ଼ିଲେ ଯେ, ଓ ଗାଁଟାକୁ ବୋଧେ ଅନେକ ଆଗରୁ ଜାଣିଛନ୍ତି।
ଜାଣିଛି, କଣ ଅଛି ଏଠୁ?
ଗାଁଟାକୁ ଯଦି ଜାଣିଛନ୍ତି, ଗାଁ ଶେଷ ମୁଣ୍ଡରେ ଥିବା ଘରଟାକୁ ବି ଜାଣିଥିବେ।
କୋଉ ଘର? ମୋର ସେମିତି କିଛି ମନେ ନାହିଁ।
କଣ କହିଲେ? ଗାଁ ମନେ ଅଛି, ଘର ମନେ ନାହିଁ। ଭଲ ଭାବରେ ଆଖି ମଳି ଦିଅନ୍ତୁ ନୀଳାଚଳ ମହାପାତ୍ର। ଆପଣଙ୍କ ଘର ଛାତ ଉପରେ ଠିଆ ହେଇ ଚାହିଁଲେ ଗୋଟେ 10 ଫୁଟ ବାଇ 8 ଫୁଟର ଚାଳ ଘର ଦେଖାଯାଏ। ଆଉ ଘର ଦୁଆରେ ଲାଗିଛି ଗୋଟେ ଫଳ ପେଟିର କବାଟ। ଆଉ ଘର ଭିତରକୁ ପଶିଗଲେ ଗୋଟେ ଖଜୁରୀ ଚଟି, କିଛି ଛଣ୍ଡା କନ୍ଥା ବେଶୀ, ଆଉ ହାଣ୍ଡି କଡ଼ା ଦି ଖଣ୍ଡ। ଭଲ ଭାବରେ ମନେ ପକେଇଲେ ନୀଳାଚଳ ମହାପାତ୍ର, ସେ ହାଣ୍ଡି କଡ଼ା କେତେ ଆପଣଙ୍କ ଦରକାର।
ଏ ଇଡିୟଟ!
କୁହନ୍ତୁ ନୀଳାଚଳ ମହାପାତ୍ର, ପଖାଳ ଆଉ ଶାଗ ଭଜା ଖାଇବା ପାଇଁ ସେଟାକୁ ଯାଇଥିଲେ ନା 10 ଫୁଟ ବାଇ 8 ଫୁଟ ରହୁଥିବା ଝିଅର କଞ୍ଚା ମାଂସ ଖାଇବାକୁ ଯାଉଥିଲେ?
କାହା କଥା କହୁଛୁ? କାହା କଥା କହୁଛୁ ତୁ?
ମୁଁ ନୂଆ ପାଟଣା ଗାଁର କୁସୁମ କଥା କହୁଛି। ବିଚାରୀ ଗରିବ ଝିଅ ବୋଲି ବହୁତ ଫାଇଦା ଉଠେଇଲେ। ସେ ଖଜୁରୀ ଚଟି ଛିଣ୍ଡା କନ୍ଥା ବେଡସିଟ୍ରେ ବହୁତ ଶୋଇଲେ। ଯେତେବେଳେ କୁସୁମ ପେଟର ପାପ ବଢିଲା, ବୁଝେଇଦେଲେ ତାକୁ, ଅପେକ୍ଷା କର, ମୁଁ ତତେ ମୋ ଘରକୁ ନେଇଯିବି। ହେଲେ ବିଚାରୀ କେତେ ଅପେକ୍ଷା କରିଛି ତାର ହିସାବ ନାହିଁ। ହେଲେ କଣ ମିଳିଲା ତାକୁ? କଣ ମିଳିଲା? ମଝିରେ ମଝିରେ କିଛି ଡାଲି ଚାଉଳ ଆଉ ପକା ପରିବା, ବାସ୍ ଏତିକିରେ ଆପଣଙ୍କ ଡ୍ୟୁଟି ଓଭର। ନା ତାକୁ ଘରକୁ ନେଲେ, ନା ତାର କିଛି ଖବର ବୁଝିଲେ। ଶେଷରେ ବିଚାରୀଟା ମରିଗଲା। କୁହନ୍ତୁ ନୀଳାଚଳ ମହାପାତ୍ର, ତାକୁ ମାରିଦେଇ କଣ ପାଇଲେ ଆପଣ? କଣ ପାଇଲେ?
ଏ କଥା ପ୍ରଶ୍ନ ପଚାରିବାକୁ ତୁ କିଏ?
ମୁଁ ସେଇ କୁସୁମର ପୁଅ ମେଘା। ମୋ ଭଉଣୀଟା ମରିଗଲା, ମୁଁ କେବଳ ନରମଲା ହେଇ ବଞ୍ଚି ରହିଲି ଆପଣଙ୍କୁ ଖୋଜିବା ପାଇଁ। ହେଲେ ଆପଣ ମତେ ମିଳିଗଲେ, ହେଲେ ମୋ ମା ଭଉଣୀ ମତେ ଆଉ ମିଳିବେନି। କୁହନ୍ତୁ ନୀଳାଚଳ ମହାପାତ୍ର, ଯଦି ମୋ ମାକୁ ଠକି ନେବାର ଥିଲା, କଣ ପାଇଁ ମୋ ଜୀବନକୁ ଆସୁଥିଲେ?
ହଁ, ତା ଜୀବନକୁ ଆସି ମୁଁ ବହୁତ ବଡ ଭୁଲ କରିଛି, ଭୁଲ କରିଛି ମୁଁ।
ସେଇ ଭୁଲ ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ମରି ଚାଲିଛି। ଦୁନିଆରେ ଏମିତି କିଛି ଜାଗା ନାହିଁ ଯୋଉଠି ମୁଁ ମୋ ବାପାକୁ ଖୋଜିନି। ହେଲେ ବାପା ଆଜି ଏମିତି ଜାଗାରେ ମିଳିଲେ ଯେ ମୋର ବାପା ଡାକିବାକୁ ଇଚ୍ଛା ନାହିଁ।
କଣ କହିଲୁ?
ଶପଥ ନେଇଥିଲି ନୀଳାଚଳ ମହାପାତ୍ର, ଯୋଉଦିନ ବାପା ସହିତ ଭେଟ ହବ ସେଇଦିନ ସେଇଠି ତାକୁ ମାରିଦେବି। ହେଲେ ବାପାକୁ ଦେଖିଲା ପରେ ଆଜି ମାରିବାକୁ ଇଚ୍ଛା ନାହିଁ, କେବଳ ମରିବାକୁ ଇଚ୍ଛା ହଉଛି। ଯୋଉଠି କୁସୁମ ପରି ଗୋଟେ ଗରିବ ଝିଅକୁ ସିନ୍ଦୁର ବଦଳରେ ଡାଲି ଚାଉଳ ପକା ପରିବା ମିଳେ, ଆଉ ମୋ ପରି ଗୋଟେ ମିଛୁଆ ପୁଅକୁ ଏମିତି ଗୋଟେ ମିଛୁଆ ବାପ ମିଳେ, ସେଇଠି ଆଉ ବଞ୍ଚିବାକୁ ଚାହୁଁନି ନୀଳାଚଳ ମହାପାତ୍ର। ସେଇଠି ମୁଁ ମରିଯିବାକୁ ନାହିଁ। ଏଇ ଦିଅନ୍ତୁ, ଏଇ ଭୂଷାଣି ଧରନ୍ତୁ, ଏଇଥିରେ ମୋତେ ହାଣିକି ଶେଷ କରିଦିଅନ୍ତୁ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ। ଏତିକି ହେଇଗଲେ ଆପଣଙ୍କୁ ଆଉ ପୁଅ କହିବାକୁ ପଡ଼ିବନି। ନା।
ଥରେ ନୁହଁ, 100 ଥର କହିବି, ହଜାର ଥର କହିବି, ତୁ ହଉଛୁ ମୋ ପୁଅ।
ଆଖିର ଲୁହ ନୁହଁ, ବରଂ ତୋ ମା କୁସୁମ ଆଖିର ଲୁହ ମୋ ଆଖି ଦେଇ ବାହାରକୁ ବାହାରି ଯାଉଛି। ତୋ ମାକୁ ନେଗ୍ଲେକ୍ଟ କରି, ତୋ ମାକୁ ନେଗ୍ଲେକ୍ଟ କରି ମୁଁ ବହୁତ ବଡ ଭୁଲ କରିଛି, ପାପ କରିଛି, ମୁଁ ପାପ କରିଛି। ଏବେ କଣ ପାରୁଛୁ ଯଦି, ପାରୁଛୁ ଯଦି ତୁ ମତେ ମାରିଦେ ମେଘା।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣଙ୍କର ଯଦି କିଛି ହେଇଯାଏ ମୁଁ ବାପା ଡାକିବି କାହାକୁ?
ମେଘା,
ଆପଣ ଭଲରେ ରୁହନ୍ତୁ ବାପା, ଆପଣ ବହୁତ ଭଲରେ ରୁହନ୍ତୁ।
ଏ ମେଘା, ଆରେ ପାଖକୁ ଆସି ତୁ ଚାଲି ଯାଉଛୁ କାହିଁକି? ଆ ବାବା, ଆରେ ବାବା, ମୋ ପାଖକୁ ଟିକେ ଆ, ମୋ କୋଳକୁ ଟିକେ ଆ ବାବା, ଆ ବାବା, ମୋ କୋଳକୁ ଟିକେ ଆ। ଆ ବାବା।
ନାଇଁ ବାପା, ମତେ ମୋ 10 ଫୁଟ ବାଇ 8 ଫୁଟର ଚାଳ ଘର ଅପେକ୍ଷା କରିଛି ବାବା। ଆପଣଙ୍କ ଏ ବଙ୍ଗଳାରେ ରହିବାର ଲୋଭ ନାହିଁ ମୋର। ବାସ୍ ମଝିରେ ମଝିରେ ଟିକେ ଆସିବି, ଆପଣଙ୍କୁ ଟିକେ ଦେଖି ଦେଇଯିବି।
ମେଘା,
ଆଉ କିଛି ଲୋଭ ନାହିଁ ମୋର, ଆଉ କିଛି ଲୋଭ ନାହିଁ।
ମେଘା, ଅନେକ ଦିନ ପରେ, ଅନେକ ଦିନ ପରେ ଚିଠି ତାର ଠିକଣା ପାଇଥିଲା। ହେଲେ ଚିଠି ବ୍ୟସ୍ତ ହଉଥିବା ବେଳେ ଚିଠିଟା ସେଇ ଜାଗାକୁ ଫେରିଗଲା ଯୋଉଠୁ ସେ ଆସିଥିଲା। ବୋହୂ, ତାକୁ ଏମିତି ମାରୁଛ କାହିଁକି?
କଣ ଯିଏ ଭୁଲ କରେ ତାକୁ ଏମିତି ମାଡ଼ ଖାଇବାକୁ ପଡେ। ଆପଣ ଜାଣିଛନ୍ତି ସେ କି ଭୁଲ କରିଛି?
ସେଦିନକୁ ୟାକୁ ମୁଁ ବଙ୍ଗଳାରେ ଦେଖିଥିଲି, ତାପରେ ଟୁରରେ ବାହାରି ଗଲି ଯେ ଆଜି ସକାଳେ ଫେରିଲି। ୟା ଭୁଲ ବିଷୟରେ ମୁଁ କେମିତି ଜାଣିବି? ଆଚ୍ଛା ବୋହୂ, ୟାକୁ ଏ ଘରେ ରଖିଛି କିଏ?
ଆପଣଙ୍କ ପୁଅ କୈବଲ୍ୟ ତାକୁ ଦେଖୁ ଦେଖୁ ଏମିତି ଲୋଭ ପଳେଇଗଲା ଯେ ତାକୁ ପୁରା ପାଖରୁ ଛାଡ଼ିଲେନି। କୈବଲ୍ୟ ସନ୍ନ୍ୟାସୀ ଏତେ ତଳକୁ ଖସିଯିବେ ଏଇଟା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
କଣ କହିଲ ବୋହୂ?
ଆପଣ ଜାଣିଛନ୍ତି ଆପଣ ୟା କୋଳରେ ମୁଣ୍ଡ ନ ରଖିଲେ ତାକୁ ନିଦ ହଉନି। ଗୋଟିଏ ଘରେ ରହୁଛନ୍ତି, ଗୋଟିଏ ଘରେ ଖାଉଛନ୍ତି, ଗୋଟିଏ ଘରେ ଶୋଉଛନ୍ତି। ଆଉ ଇଏ ଖୁଆଇ ନଦେଲେ ବାବୁଙ୍କର ପୁରା ପେଟ ପୁରୁନି।
ନା ନା ବୋହୂ, ମୋ କୈବଲ୍ୟ ପୁଣି ଏମିତି ଭୁଲ କରିବ? ନା, ଏକଥା ମୁଁ ବିଶ୍ୱାସ କରିପାରୁନି ବୋହୂ, ମୁଁ ଏକଥା ବିଶ୍ୱାସ କରିପାରୁନି।
ତାହେଲେ ଠିକ ଅଛି, ମୋ କଥା ଯଦି ଆପଣଙ୍କର ବିଶ୍ୱାସ ହଉନି ଆପଣଙ୍କ ପୁଅକୁ ଡାକି ଦିଅନ୍ତୁ।
ଠିକ ଅଛି, ଡାକୁଛି। କୈବଲ୍ୟ, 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 ଅପେକ୍ଷା କର ବୋହୂ, ମୋ କୈବଲ୍ୟ ଆସିଗଲେ ତମ ମୁଣ୍ଡଟା ତଳକୁ ହେଇଯିବ। ହଁ, ତମ ମୁଣ୍ଡଟା ତଳକୁ ହେଇଯିବ। କୈବଲ୍ୟ, କୈବଲ୍ୟ।
ବାବା, ଆପଣ ମତେ ଡାକୁଥିଲେ ବାବା?
ହଁ କୈବଲ୍ୟ, ବୋଉ କହୁଛନ୍ତି ତୁ କୁଆଡେ ତୁଳସୀ କୋଳରେ ମୁଣ୍ଡ ନ ରଖିଲେ ତୋତେ ନିଦ ହଉନି, ଆଉ ସେ ଖୁଆଇ ନଦେଲେ ତୋ ପେଟ ପୁରୁନି। ଏକଥା ଶୁଣି ମତେ ବହୁତ ଖରାପ ଲାଗିଲା। ଏ ବାବା, ଏ ବାବା, ଏ କହିଦେ ବାବା, କହିଦେ, କହିଦେ ବାବା, ସେ ମିଛ ବୋଲି କହିଦେ, କହିଦେ ବାବା, ଏସବୁ ମିଛ ବୋଲି ଟିକେ କହିଦେ।
ନା ବାବା, ଭାଉଜ ଯାହା କହୁଛନ୍ତି ସବୁ ସତ।
ବାହାରିଯା, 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 ବାହାରିଯା ମୋ ଘରୁ।
ବାବା, ଆପଣ ମତେ ଘରୁ ବାହାର କରିଦଉଛନ୍ତି?
ହଁ, ଆରେ ତୁ ରହିଲେ ଏ ଘରର ମଳଦୁଆ ଦୋହଲିଯିବ। ଏଇ, କାହିଁକି ଏମିତି ଭୁଲ କଲୁ? କାହିଁକି ଏମିତି ପାପ କଲୁ? କାହିଁକି ଭୁଲ କଲୁ? କାହିଁକି ଏମିତି ପାପ କଲୁ? କାହିଁକି? ସେଠି ଛିଡ଼ା, ସେଠି ଛିଡ଼ା। ତୋ ପରି ଗୋଟେ କଳଙ୍କିନୀ କୋଳରେ ମୁଣ୍ଡ ରଖି ଶୋଇବ, ମୁଁ ତାକୁ ଛାଡ଼ିଦେବି ନାହିଁ, ମୁଁ ତାକୁ ଛାଡ଼ିଦେବି।
ବାବା, ଆପଣ ତ ମତେ ଭୁଲ ବୁଝି ସାରିଲେଣି। ତଥାପି ତଥାପି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ବାବା, ଆପଣଙ୍କ ମା କଣ ଆପଣଙ୍କୁ କେବେ ଖାଇତେ ବାହାରକୁ ଦେଇନି? ଆପଣ କଣ କେବେ ଆପଣଙ୍କ ମା କୋଳରେ ମୁଣ୍ଡ ରଖି ଶୋଇନାହାନ୍ତି?
ହଁ, ଶୋଇଛି, ଅନେକ ଥର ଶୋଇଛି।
ଆଉ ସେତେବେଳେ ଏ ଚାରିପାଖର ଲୋକମାନେ କଣ ଆପଣଙ୍କ ମାକୁ ଭୁଲ ବୁଝିଥିଲେ ନା ତାକୁ ଚରିତ୍ରହୀନ ବୋଲି କହିଥିଲେ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଦୁନିଆରେ ଅନେକ ସମ୍ପର୍କ ଅଛି ବାବା, ହେଲେ ସବୁଠାରୁ ପବିତ୍ର ଆଉ ନିବିଡ଼ ସମ୍ପର୍କ ହଉଛି ମା ପୁଅର ସମ୍ପର୍କ।
କଣ ହେଲା? ଏ କଳଙ୍କିନୀ ସହିତ ତମର ପୁଣି ମା ପୁଅର ସମ୍ପର୍କ?
ମୁଁ ଈଶ୍ୱରଙ୍କୁ ଡାକୁଛି ଭାଉଜ, ସେ ମତେ ସବୁ ଜନ୍ମରେ ଏମିତି ଗୋଟେ କଳଙ୍କିନୀ ମା ଦିଅନ୍ତୁ, ଯାହାକୁ ମୁଁ ଦିନରେ ହଜାରେ ଥର ମା ବୋଲି ଡାକିବି।
ମା ନୁହେଁ, ଏଇ ତୁଳସୀ ପୁଣି ମା ହବ, ପୁଣି ଏଇ ଅସତୀ ତୁଳସୀ।
ତୁଳସୀ, ତୁଳସୀ ଅସତୀ ବୋଲି ଜଗନ୍ନାଥ ତାଙ୍କୁ ମୁଣ୍ଡରେ ଲଗାନ୍ତି। ପୁରାଣ ଯୁଗରେ କେହି ଜଣେ ତୁଳସୀକୁ ଅସତୀ ସଜେଇ ଦେଇଥିଲା, ତଥାପି ସେ ପରୀକ୍ଷାରେ ପାସ୍ କରିଛି। ନିକିତିର ଗୋଟାଏ ପଟରେ କୃଷ୍ଣ, ଆଉ ଗୋଟାଏ ପଟରେ 8 ଜଣ ରାଣୀଙ୍କୁ ବସାଇ ଦିଆଗଲା। ହେଲେ କୃଷ୍ଣଙ୍କ ପଟ ଭାରି ପଡ଼ିଗଲା। ଆଉ ତାପରେ ଦେବୀ ରୁକ୍ମିଣୀ ତୁଳସୀ ପତ୍ରଟି ଆଣି 8 ଜଣ ରାଣୀ ବସିଥିବା ଜାଗାରେ ପକେଇଦେଲେ। ଆଉ ତାପରେ ଯାହା ହେଲା ସାରା ଦୁନିଆ ଜାଣିଛି। ତୁଳସୀ କୃଷ୍ଣଙ୍କ ଠାରୁ ବି ଭାରି ପଡ଼ିଗଲେ ଭାଉଜ।
ହେ ଚୁପ, ତମ ପୁରାଣ କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଏ ଘରେ ତୁଳସୀ ଆଉ ତାନି ଭିତରେ ଜଣେ ରହିବ, ଆଉ ଏ କଥା ନିଷ୍ପତ୍ତି ନେବା ପାଇଁ ମୁଁ ଦାଦା ଖୁଡ଼ିକୁ ଫୋନ କରିଦେଲି। ସେମାନେ ଆସିଲେ ନିଷ୍ପତ୍ତିଟାକୁ ଶୁଣେଇ ଦେବେ।
କଣ କହିଲୁ ଅପା? ଏ କଥା ଦାଦା ଖୁଡ଼ିକୁ ଜଣେଇ ଦେଇଛୁ?
ହଁ, ଦାଦା ଖୁଡ଼ିକୁ ଜଣେଇ ଦେଇଛି। ଆଉ କିଛି ସମୟ ପରେ ଦାଦା ଖୁଡ଼ି ଏଠି ଆସି ପହଞ୍ଚିବେ।
ତାନି, ଘର କଥା ସେମାନଙ୍କୁ ଜଣେଇବା କଣ ଦରକାର ଥିଲା?
କାଇଁ, ଘରଟାକୁ ତ ହୋଟେଲ ବନେଇ ସାରିଛ, ଏଥିରେ ତମକୁ ଖରାପ ଲାଗୁନି? ଆଉ ମୁଁ ଦାଦା ଖୁଡ଼ିକୁ ଫୋନ କରିଦେଲି ଯେ ତମକୁ ଭାରି ଖରାପ ଲାଗିଯାଉଛି ନାଇଁ? ଶୁଣ, 10 ମିନିଟ୍ ସମୟ ଦେଲି। 10 ମିନିଟ୍ ଭିତରେ ଏ ତୁଳସୀ ଯଦି ଏ ଘର ଛାଡ଼ି ନଯାଏ, ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ ଅପା? ମୋ ପାଇଁ ଏ ଘର ଛାଡ଼ି ଚାଲିଯିବୁ?
ହଁ ଲୋ, ତୋରି ପାଇଁ ଏ ଘର ଛାଡ଼ି ଚାଲିଯିବି। ତା ନହେଲେ ତତେ ରୋମାଞ୍ଚ କରିବା ପାଇଁ ସୁବିଧା।
ଏ ତାନି, ଏମିତି କଥା ତୁଣ୍ଡରେ ଧରଣି, ପାପ ହବ, ପାପ।
ହେ ଚୁପ କର, ଚୁପ କର ତମେ। କୁହନ୍ତୁ ବାପା, ଏ ଘରେ କିଏ ରହିବ? ତୁଳସୀ ରହିବ ନା ଏ ତାନି ରହିବ? ନିଷ୍ପତ୍ତିଟା ଆପଣ ନେବେ।
ମୁଁ କିନ୍ତୁ କିଛି ନିଷ୍ପତ୍ତି ନେଇପାରିବିନି।
କିନ୍ତୁ କାହିଁକି? ଆପଣ ହଉଛନ୍ତି ଏ ଘରର ମୁରବୀ।
ହଁ, ଦିନେ ଥିଲି, ହେଲେ ଆଜି ତ ଆଉ ମୁରବୀ ହେଇନାହିଁ। ଯେ ମୋ ଅଜାଣତରେ ଏଇ ଘରେ ଯେତେବେଳେ ଏତେ ଘଟଣା ଘଟି ଯାଉଛି ମୁଁ ଜାଣିପାରୁନି, ମୁଁ କି ମୁରବୀ?
ବାବା,
କୈବଲର ଇଚ୍ଛା ହେଲା ସେ ତୁଳସୀ ଆଣି ରଖିଲା, ଆଉ ତମର ଇଚ୍ଛା ହବ ତମେ ତାକୁ ଘରୁ ବାହାର କରିଦବ। କାହିଁକି ନା ମୋର ସେଥିରେ ପଶିବାର ନାହିଁ, କାହିଁକି ନା ମୁଁ ବୁଢା ହେଇଯାଏ। ନିଷ୍ପତ୍ତି ନେବାର ଅଧିକାର ମୋର ଆଉ ନାହିଁ, ମୋର ଆଉ ନାହିଁ।
କାହାରି ନିଷ୍ପତ୍ତି ନେବା ଦରକାର ନାହିଁ। ମୁଁ ଏଇଟାକୁ ଏ ଘରୁ ବାହାର କରିଦେବି, ବାହାର କରିଦେବି ଏଇଟାକୁ।
ନାଇଁ ଅପା, ମୋର ଅନ୍ୟ କୋଉଠି ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ସବୁଠି ମନାଇ ସାରିବା ପରେ ଏଇଟା ମୋର ଶେଷ ଠିକଣା।
ହେ ଚୁପ କର, କିଛି ଶୁଣିବିନି ମୁଁ। ଏ ଠିକଣା ତତେ ବଦଳେଇବାକୁ ପଡିବ।
କେମିତି ମୋ ଠିକଣା ବଦଳେଇଦେବି? କେମିତି ମୋ ପୁଅକୁ ଛାଡ଼ି ମୁଁ ଚାଲିଯିବି?
ପୁଅ? କିଏ କାହାର ପୁଅ? ତମେ ଖାଲି ମା ପୁଅର ଅଭିନୟ କରୁଛ।
ପୁଣି ସେଇ କଥା କହିଲୁ।
ଥରେ ନୁହେଁ, ହଜାର ଥର କହିବି, ତମ ଭିତରେ ଇଲିଗାଲ ରିଲେସନ ଅଛି। ତମମାନଙ୍କ ସମ୍ପର୍କ ମା ପୁଅର ନୁହେଁ, ବରଂ ତମମାନଙ୍କ ସମ୍ପର୍କ ସ୍ୱାମୀ ସ୍ତ୍ରୀର।
ମୋ ବଡ଼ ଭଉଣୀ ହେଇଗଲୁ, ତା ନହେଲେ ତୁଳସୀ ଯଦି ଜଣେଇ ଦେଇଥାନ୍ତା ମୁଁ କଣ କରିପାରେ?
ତୋର ତ ଭାରି ସାହସ। ନାଇଁ ନାଇଁ, ତୋର ତ ଭାରି ସାହସ, ସାନ ହେଇ ବଡ଼ ଉପରକୁ ହାତ ଉଠଉଛୁ। ଏତେ ସାହସ ତୋତେ କିଏ ଦେଲା? ନାଇଁ ନାଇଁ, କିଏ ଦେଲା ତୋତେ ଏତେ ସାହସ?
ହାୟ, ତୁ ତ ମୋରି ପଇସାରେ ମହାପାତ୍ର ଘର ବୋହୂ ହେଇଛୁ, ତୋତେ କିଏ ପଚାରେ? ଯଦି ଏ କଥା ମୋ ଦାଦା ଖୁଡ଼ି ପଚାରିଥାନ୍ତେ, ସେମାନଙ୍କ ଉପରେ ବି ମୋ ହାତଟା ଉଠେଇ ଦେଇଥାନ୍ତା।
ଆଲୋ ଆଲୋ, ତୋର ତ ଭାରି ସାହସ। ନାଇଁ ନାଇଁ, ତୋର ତ ଭାରି ସାହସ, ତୁ ପୁଣି ମୋ ଦାଦା ଖୁଡ଼ିଙ୍କ ଉପରକୁ ହାତ ଉଠେଇବୁ? ହେଇ, ବାହାର ମୋ ଘରୁ ବାହାର। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ କହୁଛି, ତା ନହେଲେ ବିଷ ଦେଇ ମାରିଦେବି।
ଏସବୁ କଣ ହଉଛି? ଏସବୁ କଣ ହଉଛି?
କଣ କହିଲ ଭାଉଜ? ତମେ ମୋ ମାକୁ ମାରିଦବ?
ତମେ ବି ବାଦ ପଡ଼ିବନି। ଯେତେ ଶୀଘ୍ର ପାରୁଛ ଏଇଟାକୁ ନେଇ ହୋଟେଲ ଚାଲିଯାଅ, ତମ ଦିଟାକୁ ବିଷ ଦେଇ ମାରିଦେବି।
ନାନୀ, ତମେ ଦି ଦିଟା ମଣିଷକୁ ବିଷ ଦେଇ ମାରିଦେବା ପାଇଁ ଚାହୁଁଛ? ତମେ କଣ ମଣିଷ ମାରିବା ପାଇଁ ଠିକା ନେଇଛ?
ହଁ, ଠିକା ନେଇଛି, ଠିକା।
କାହାଠାରୁ ତମେ ଠିକା ଆଣିଛ? ତା ସହିତ ତମେ କଣ୍ଟ୍ରାକ୍ଟ ସିଗ୍ନେଚର କରିଛ। ପିଲାଟି ବେଳୁ ମୋ ଭାଇକୁ ମୁଁ ଜାଣିଛି, ତା ଦେହରେ କଳଙ୍କ ନଥିଲେ ବି କଳା ଜାଣିକି ବି ଥାଇପାରେ, କିନ୍ତୁ ମୋ ଭାଇ ଦେହରେ ସେତକ ବି ନାହିଁ। କିଛି ନ ବୁଝି ନବୁଝି ଯାହା ଆସୁଛି ତାହା କହିଯାଉଛ। ଇଡିଅଟ୍।
ଥାଉ ଭାଇ, ତମେ ଆଉ ଭାଉଜଙ୍କୁ କିଛି ବି କୁହ ନା। ସେ ତ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି। ଏବେ ଆମକୁ ଆମ ବାଟ ଦେଖିବା।
ନାଇଁ ନାଇଁ କବିଲ, ନାଇଁ। ଆରେ ଏଇ ଘର ତୋର, ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ତୋର ବି ଅଧିକାର ଅଛି। ତୁ ଘର ଛାଡ଼ି ଯିବା କଥା କହନି କବିଲ, ତୁ କହନି।
ନାଇଁ ଭାଇ, ମତେ କିଛି କହିଥିଲେ ମୋର କିଛି ଦୁଃଖ ନଥିଲା। ହେଲେ ମୋ ଆଖି ସାମ୍ନାରେ ମୋ ମା ଏତେ ମାଡ଼ ଗାଳି ଖାଇସାରିଲା ପରେ ମୁଁ ଯଦି ଏ ଘରେ ରହେ, ତାହେଲେ କୋଉଦିନ ଏ ଘରର ଛାତଟା ମୋ ମୁଣ୍ଡ ଉପରେ ଖସିବ। ମା, ଚାଲ ମା, ଆମେ ଏତେ ଦୂରକୁ ଚାଲିଯିବା ଯୋଉଠି ରହିଲେ ଆମ ସମ୍ପର୍କ ଆଉ କାହାକୁ ପାପ ସମ୍ପର୍କ ଲାଗିବ। ଚାଲ ମା, ଚାଲିଯିବା।
ମହାପାତ୍ର ଘର ବୋହୂ, ଯଦି କେତେବେଳେ ସମୟ ମିଳେ ତାହେଲେ ସେ ଚିରାଫଟା ଜୀବନ କଥା ଟିକେ ମନେ ପକେଇବ, ଯାହାକୁ ଛୁଞ୍ଚି ସୂତା ସିଲେଇ କରୁ କରୁ ମୋ ଜୀବନଟା ନଷ୍ଟ ହେଇଗଲା। ଆଉ ତମକୁ କଣ କହିବି ବିନୟ ବାବୁ, ଭାଗ୍ୟରେ ଥିଲା ବୋଲି ମୋ ଅପା ଭଳି ଗୋଟେ ଝିଅଟିଏ ପାଇଲ, ତାକୁ କେବେ କନ୍ଦେଇବନି। ତା ନହେଲେ ମୋ ଅପାର ସେ ତୁଳସୀ କଥା ମନେ ପଡ଼ିଯିବ, ଯେଉଁଠି ସିଏ ତା ଚିରାଫଟା ଜୀବନକୁ ସିଲେଇ କରୁଥିଲା।
ସମସ୍ତେ ମୋ ଜୀବନରୁ ଦୂରେଇ ଗଲେ,
ଯାଆନ୍ତୁ, ମୁଁ ଅଛି ବା।
କେବଳ ରହିଲ ତମେ।
ଅଛି।
ମୁଁ କେବଳ ଅପେକ୍ଷା କରିଛି କୋଉଦିନ ମତେ ଏଇ ଘରୁ ବାହାର ହବାକୁ ପଡିବ।
ଇଡିଏଟ୍ କୋଉଠିକାର। ତାଙ୍କ ମନରେ ଏକ ପାଇଁ ପ୍ରେମଟା ଉଛୁଳି ପଡେ।
ଏ ମା ତାନି,
ଖୁଡ଼ି,
ଲେ ମା ତାନି, କେବେଠୁ ଗାଁ ଆଡେ ଯାଇନୁ। ସମସ୍ତେ କହୁଛନ୍ତି ତାନିର ବାହାଘର ହେଇଗଲା, ଭାରି ଗର୍ବ ହେଇଗଲା, ସେ ଗାଁ ଆଡେ ଆଉ ଆସୁନି।
ସେମିତି କାହିଁ ଭାବୁଛୁ ଯେ? ମୁଁ ବା ଦାଦାକୁ ଫୋନ କରିଥିଲି।
ଏ ମା, ତୁ ରଜ ଆଡ଼ିକି ଯିବୁ ନା?
ଯିବି ବା।
ହେଇ ଦେଖୁନୁ, ମତେ ତ ଦାଦା ଏତେ ତର ତର କଲେ ଯେ ମୁଁ ଭଲ ଶାଢୀ ଖଣ୍ଡେ ବି ପିନ୍ଧି
ହେ ଖୁଡ଼ି, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମୋ ଶାଢ଼ୀ ଅଛି, ତୁ ପିନ୍ଧିବୁନି? ମୋ ଶାଢ଼ୀ ସବୁ ପିନ୍ଧିବୁ।
ତାନି, ଆରେ ମା, କଣ ପାଇଁ ଫୋନ କରିଥିଲି?
ଫୋନ କରିଥିଲି ସେ ଅସତୀ ତୁଳସୀ ପାଇଁ, ତୁଳସୀ ପାଇଁ ଫୋନ।
ତା ମାନେ ତୁଳସୀ ଏଠିକି ଆସିଥିଲା?
ଆସିଥିଲା ନୁହେଁ, କିଛି ଦିନ ହବ ସେ ଏଇଠି ରହୁଛି।
କଣ କହୁଛୁ ମା? ସେ ତୁଳସୀଟା ଏଠାକୁ ଆସିଛି?
ହଁ।
ସେଇଟା ମରିଯାଉନି କାହିଁକି?
ମରିବ ସେଇଟା।
ଝିଅକୁ ଦେଖିବା ପାଇଁ ତମର ଏତେ ଇଚ୍ଛା?
ଟିକେ ରୁହ, ମୋ ମା ନହେଲେ ସେ ଆସିଥିବ, ଆମେ ତାକୁ ଟିକେ ଦେଖିଦେବୁ।
ଚାଲ ଦେବୀ, ପଳେଇ ଚାଲ।
ଦାଦା, ଅପାକୁ ଦେଖା କଲ, ମୋ ବେଳକୁ ଚାଲି ଯାଉଛ। ମୁଁ ଏମିତି କଣ ଗୋଟେ ଭୁଲ କରିଦେଇଛି ଯେ ମୋ ମୁହଁକୁ ବି ଚାହୁଁନ?
ସେଇଦିନ ମୁହଁକୁ ଚାହିଁବି ଯୋଉଦିନ ମୁଁ ଖବର ପାଇବା ଆଗରୁ ତୁ ମରି ଯାଇଥିବୁ।
କାହିଁକି ସେ ମଲା ଜିଲା କଥା କହୁଛ କହିଲ? ତା ଦେହରେ ଟିକେ ଜର ହେଲେ ତମେ ପରା କହି କହି କାନ୍ଦି ପକଉଥିଲ।
ଆଗ କଥାକୁ ବାଘ ଖାଇଯାଇଛି, ସେ ପୁନେଇଟା ବାସି ହେଇଯାଇଛି। କାଲି କଥା ଛାଡ଼, ଏହା କଥା ତ ଶୁଣିଲ, ଆଉ ଗୋଟାଏ ଶ୍ୱଶୁର ଘରେ ଘର ଜଇଆ ହେଇ ରହିଛି।
ହଉ, ଯାହା ହବାର କଥା ତ ହେଇସାରିଛି, ସେ ପଛ କଥା ଭାବି ଆଉ ଲାଭ କଣ କହିଲ?
ତମେ ବନ୍ଧ୍ୟା ହେଇ ଭୁଲ କରିଦେଲ ଦେବୀ। ତା ହେଇନଥିଲେ ଆମର ପିଲାପିଲିଟେ ହେଇଥିଲେ ମୁଁ ଏମାନଙ୍କ ମୁହଁ ଚାହିଁ ନଥାନ୍ତି।
ଏଇ ସେଦିନ ମେଡିକାଲରୁ ଫେରିଲା ପରେ ତମେ ପରା ଅଧିକ ଖୁସି ହଉଥିଲ।
ସେଦିନ ମୁଁ ଖୁସି ହେଇ ଭୁଲ କରିଛି ଦେବୀ। ମୁଁ ଭାବିନଥିଲି ଯେ ଏମାନେ ଆମକୁ ବାପା ବୋଉ ଡାକିବେନି ବୋଲି।
ସେଦିନ ବି ଆମର ଭୁଲ ହେଇଯାଇଥିଲା ଦାଦା। ଆଜି କିନ୍ତୁ ତମମାନଙ୍କୁ ବାପା ବୋଉ ଡାକିବାକୁ ଭାରି ଇଚ୍ଛା ହଉଛି।
ଚୁପ୍ ଥାଉ। ତୋ ଭଳି ଗୋଟେ କଳଙ୍କିନୀ ମୁହଁରୁ ବାପା ବୋଉ ଡାକ ଶୁଣିବାକୁ ମୋର ଟିକେ ବି ଇଚ୍ଛା ନାହିଁ।
କାହିଁକି ସେମିତି କହୁଛ କହିଲ? ଆଲେ ମା, କହିଲୁ ମା, ଲେ ପୋଡ଼ାମୁଣି, ଆଲେ ଏମିତି କାହିଁକି କଲୁ? ଶେଷରେ ବାହା ନ ହେଇ ତୁ ମା ହେଇଗଲୁ। ଏ ମା, କହିଲୁ, ମୋ ଧନଟା ପରା, ମୋ ସୁନାଟା ପରା, ସତ କଥା କହିଦେ, ଏସବୁ ମିଛ ବୋଲି ତୁ ଥରେ କହିଦେ ମା।
ନାଇଁ ଲୋ ଖୁଡ଼ି, ତମ ମାନେ ଯାହା ସବୁ ଶୁଣିଛ ସେ ସବୁ ସତ।
ଈଶ୍ୱର ମହାପାତ୍ରର ଝିଅ ଆଜି କୁଆଁରୀ ଅବସ୍ଥାରେ ମା ହେଇଛି। ସେ ବିବାହ ନ କରି ପିଲାର ମା ହେଇଛି। ଯୋଉ ତୁଳସୀ ଗଛଟାକୁ ମୁଁ ଛାତିରେ ଲଗାଇଥିଲି ସେଇଟା ଅସତୀ ହେଇଯାଇଛି।
ହଁ ଦାଦା, ତମ ତୁଳସୀଟା ଆଜି ଅସତୀ ହେଇଯାଇଛି।
କିଏ କହିଥିଲା ତତେ ଅସତୀ ହବାକୁ? କିଏ କହିଥିଲା ବିବାହ ପୂର୍ବରୁ ମା ଡାକ ଶୁଣିବାକୁ? ଜବାବ ଦେ, ଆରେ ମୋ କଥାର ଜବାବ ଦେ।
ଦାଦା,
କିଏ କହିଥିଲା? କିଏ କହିଥିଲା ବିବାହ ପୂର୍ବରୁ ମା ଡାକ ଶୁଣିବାକୁ?
ଦାଦା,
ମୋ କଥାର
ହଁ ଦାଦା, ଯୋଉ ପୁଅ ପାଇଁ ମୁଁ ଏତେ ବଡ ଗାଳି ଶୁଣିଲି, ତାକୁ ଟିକେ ଥରେ ଦେଖିଦେଇଯାଅ ଦାଦା, ଦେଖିଦେଇଯାଅ। ଦେଖ ଦାଦା, ଦେଖିଲ ଖୁଡ଼ି, ମୋ ପୁଅକୁ ଟିକେ ଆଖି ପୁରେଇ ଦେ।
କାଲି ଯାହା କହିଗଲା ଏ କଥା କଣ ମିଛ?
କେମିତି ସେ କଥାକୁ ମିଛ କହିବି ଲୋ ଖୁଡ଼ି? ନିଜ ଆଖିରେ ତ ମୋ ପୁଅକୁ ଦେଖିଲୁ। ଏ ପୁଅ ପାଖରୁ ମା ଡାକ ଶୁଣିବା ପାଇଁ ମୋ ଢେର ବଡ ଗାଳି ଖାଇଲି ଲୋ ଖୁଡ଼ି। ମୁଁ କିନ୍ତୁ ଏବେ ନିଷ୍ପତ୍ତି ନେଇଛି, ମୋ ପୁଅକୁ ନେଇ ମୁଁ ଘର ଛାଡ଼ି ଚାଲିଯିବି।
କଣ ତୁ କହିଲୁ?
ଯାହା ବି କରିଛି ମୋ ଦାଦାଙ୍କ କଥାରେ କରିଛି। ଦାଦା, ସେଦିନ ତମେ ମତେ କହିଥିଲ ନା ଜୀବନକୁ ଆଉ ଥରେ ଖୋଜିବା ପାଇଁ। ହେଲେ ଜୀବନକୁ ଖୋଜୁ ଖୋଜୁ ମୁଁ ଏ ପୁଅକୁ ପାଇଲେ ଧନ, ତମେ ତ ମୋ ମୁହଁକୁ ଚାହୁଁନ, ମୋ ମଲା ମୁହଁକୁ ଚାହିଁବ କି ନାହିଁ ସେ କଥା ବି ମୁଁ ଜାଣିନି। ଜାଣିଛ ଦାଦା, ମୋ ମଲା ଖବର ତମ ପାଖରେ ପହଞ୍ଚିବା ପୂର୍ବରୁ ମୋ ପୁଅ ନେଇ ମତେ ନଈ ବାଲିରେ ଗଡ଼େଇ ଦେଇ ଆସିବ। ଚାଲରେ ଧନ, ଚାଲ।
କଣ ଚାଲି ଯାଉଛୁ? କଣ ଚାଲି ଯାଉଛୁ? ତା ଭିତରେ କଣ ନେଇଯାଉଛୁ? ଦେଖା ମତେ, ଦେଖା ମତେ।
ନାଇଁ ଅପା, ଏଇଟା କିଛି ନାହିଁ।
ଦେଖା।
ଅପା, ଏଇଟା କିଛି ନାହିଁ। ନାଇଁ ଅପା, କିଛି ନାହିଁ।
ଅସନା ଗାମୁଛା।
ଏ ଅସନା ଗାମୁଛା ଆମ ଜୀବନକୁ ସଫା ସୁତୁରା କରିଛି ଲୋ ଅପା। ଘୁଡ଼ିର ପଣତ କାନି ଦାଦାଙ୍କର ଏଇ ମଇଳା ଟୁକୁ ଟୁକୁ ଗାମୁଛା ନଥିଲେ ଆମେ ଆଜି ଏ ଦୁନିଆରେ ନଥାନ୍ତେ। ଆମରି ମାନଙ୍କ ଦେହରୁ ଧୂଳି ଛାଡୁ ଛାଡୁ ଏ ଗାମୁଛାଟା ଆଜି ଅସନା ହେଇଯାଇଛି। ମୁଁ ତ ୟାକୁ ମଲା ପର୍ଯ୍ୟନ୍ତ ରଖିବି। ଆଉ ମତେ ଯଦି କିଏ ପଚାରେ, ତୋ ଜୀବନର ସବୁଠାରୁ ବଡ ସମ୍ପତ୍ତି କଣ, ମୁଁ କହିବି ମୋ ଜୀବନର ସବୁଠାରୁ ବଡ ସମ୍ପତ୍ତି ହଉଛି ଈଶ୍ୱର ମହାପାତ୍ରଙ୍କ କାନ୍ଧ ଗାମୁଛା।
ଦେଖ, ଆଖି ପୁରେଇକି ଭଲ ଭାବରେ ଦେଖ। ତମେ ଯାହାକୁ ଅସତୀ ବୋଲି କହୁଥିଲ, ସେ କେମିତି ତମ କାନ୍ଧ ଗାମୁଛାକୁ ସାଇତି ରଖିଛି। ଏଥିରେ ତମେ କହୁଥିଲ କଣ ନା ମୋର ବାଞ୍ଛ ହବାର ନଥିଲା। ଶୁଣ, ଏ ତୁଳସୀ ଭଳି ଝିଅ ପାଇଁ ମୁଁ ସବୁ ଜନ୍ମରେ ବାଞ୍ଛ ହେବି, ସବୁ ଜନ୍ମରେ ବାଞ୍ଛ ହେବି।
ପିଲାମାନେ ଓଦା ସରସର ହେଇ ଘରକୁ ଆସୁଥିଲେ, ଏଇ ଗାମୁଛାରେ ମୁଁ ସେମାନଙ୍କୁ ପୋଛି ଦଉଥିଲି। ଏଇ ଗାମୁଛାରେ ମୁଁ ସେମାନଙ୍କ ଝାଳ ପୋଛିଛି, ବାନ୍ତି ଓକାଳ ବି ପୋଛିଛି। ହେଲେ ସେତେବେଳେ ଏଇ ଗାମୁଛାଟା ଅତର ପରି ବାସୁଥିଲା। ଏଇ କେଇଦିନ ଏଇ କଳଙ୍କିନୀ ପାଖରେ ରହିଯିବା ପରେ ଏଇଟା ଆଉ ବାସୁନି, ଏଇଟା ଗନ୍ଧ ହଉଛି। ନେ ଗାମୁଛାକୁ, ଦରକାର ପଡ଼ିଲେ କାମରେ ଲଗେଇଦବୁ। ଆରେ ଝୁଲି ପଡ଼ିବୁ ଏଇ ଗାମୁଛାରେ।
ଏମିତିକା ଦୁଃଖ କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମରି ଯାଇଛି ମନେ ମନେ ମନ।
କୋଉଠି ଅଛୁ ଭାଇ? ଆସ ଭାଇ, ମତେ ଟିକେ ଦେଖା କରିଯା। ତୁ କାହିଁକି ଆସିଛୁ ଭାଇ? ଯା, ତୁ ପଳା, ତା ନହେଲେ ମୁଁ ଭାଉଜକୁ ଡାକିଦେବି।
ନାଇଁ ରେ, ତୋ ଭାଉଜ ଜାଣିପାରିବନି, ସେ ଶୋଇପଡ଼ିଛି ରେ, ଜାଣିପାରିବନି ସେ।
ମୁଁ ତାକୁ ସବୁ ଜଣେଇଦେବି।
ନାଇଁ ରେ, ଆରେ ତୁ ଯଦି ତାନିକି ଜଣେଇଦବୁ, ସେ ଘରେ ନିଆଁ ଲଗେଇଦବ। ଆଉ ତୁ ତ ଜାଣିଛୁ ତୋ ଲାଗି ଆମ ସ୍ୱାମୀ ସ୍ତ୍ରୀର ରିଲେସନଟା, ଯଦି ଏଇ କଥା ସେ ଜାଣିଯାଏ, ଏ ଘରେ ଗୋଟେ ଭୁଲ ନିଷ୍ପତ୍ତି ନେଇଯିବ ସିଏ।
ତୋର ଯଦି ତାକୁ ଏତେ ଡର, ତୁ ଆସୁଥିଲୁ କାହିଁକି ଭାଇ? ତୁ କାହିଁକି ଆସୁଥିଲୁ?
ଏ ଗଲା, ମୁଁ ଅନେକ ଚେଷ୍ଟା କରିଛି ରେ, ଅନେକ ଚେଷ୍ଟା କରିଛି କବାଟ ଖୋଲି ତୋ ପାଖକୁ ଆସିବା ପାଇଁ, ହେଲେ ତୋ ଭାଉଜ ଆସିବାକୁ ଦେଇନି ରେ। ଆଜି ତୋ କାନ୍ଦ ଶୁଣି ମୁଁ ସହିପାରିଲିନି ରେ। ମତେ ଯେମିତି ଲାଗିଲା ଏ ଗୁଲା, ମତେ ଯେମିତି ଲାଗିଲା କିଏ ଜଣେ ହାତ ଧରି ତୋ ପାଖକୁ ମତେ ନେଇ ଆସୁଛି।
ନାଇଁ, ତୁ ଚାଲିଯା, ତୁ ଚାଲିଯା ଭାଇ, ତୁ ଏଠିକି ଆଉ କେବେ ଆସିବୁନି। ଯା, ତୁ ପଳା।
ଏ ଗୁଲା, ତୁ ଏ କଥା କହିପାରୁଛୁ? ଏ ଗୁଲା, କୁନାଲ, ଆରେ ତୁ ମତେ ଏ କଥା କହିପାରୁଛୁ? ଆରେ ବୁଢା ବଳଦକୁ ଚାଷ କଲା ବେଳେ ମାଲିକଟା ପାଞ୍ଚଣରେ ତାକୁ ବହୁତ ବାଡ଼େଇଥାଏ। ଚାଷ ସାରି ଘରକୁ ଫେରିଲେ ମାଲିକାରୀ ତା ମୁହଁରେ ତୁଣ୍ଟି ଦେଇ ଖୁଣ୍ଟରେ ବାନ୍ଧି ଦେଇଥାଏ। ଚରା ବୁଲା ପଶୁଟା କାହିଁକି ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିଥାଏ କହିଲୁ?
କାହିଁକି ଭାଇ?
ତାର ମନେ ପଡ଼ିଯାଏ ସକାଳ ହବ, ରାତି ପାଇବ, ସକାଳ ହବ, କାଉ ରାବିବ କା। ମାଲିକର ବୋହୂଟା ଯେତେବେଳେ କୁଣ୍ଡା ତୋରାଣି ଦେଇ ତା ଦେହକୁ ଟିକେ ଆଉଁସି ଦେଇଥାଏ ରେ କୁନାଲ, ସେଇ ସ୍ନେହ ମମତା ଟିକେ ପାଇବା ପାଇଁ ସେଇ ଚରା ବୁଲା ପଶୁଟା ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିଥାଏ। ଆରେ ଗାଳି କରୁ, ଗାଳି ଗୁଲଜ କରୁ ତ ଭାଉଜ, ଆତଙ୍କ କରୁ ମତେ, ହେଲେ ତୋର ଟିକେ ସ୍ନେହ ପାଇଁ, ତୋର ଟିକେ ଭଲ ପାଇବା ମତେ ଏଠିକି ନେଇ ଆସିଛି। ଆଉ ତୁ ମତେ କହୁଛୁ ଏଠିକି ନ ଆସିବା ପାଇଁ?
କାହିଁକି କହିବିନି? ତୁ ରାଣ ଖାଇଲୁ, ନିୟମ ଖାଇଲୁ, ତଥାପି ମୋ ପାଖକୁ ଆସୁଛୁ କାହିଁକି? କାହିଁକି ଭାଇ?
ଆରେ କହିଲି ପରା, ତୋ କାନ୍ଦ ମୁଁ ସହିପାରୁନି।
ଆଉ କଣ ମୁଁ ମଲେ ତୁ ସହିପାରିବୁ? ନାଇଁ ଭାଇ, ତୁ ଆଉ ମୋ ପାଖକୁ ଆସିବୁନି, ତୁ ଯା। ତା ନହେଲେ ମୁଁ ଭାଉଜକୁ ଡାକିଦେବି। ଏ ଭାଉଜ, ଭାଉଜ, ଏ ଭାଉଜ।
ଆରେ କିଏ ଗୋଟେ ଡାକିଲା ଭଳି ଶୁଭିଲା, କିଏ କୋଉଠି ଡାକିଲା? କାଇଁ କିଛି ତ ଦେଖାଯାଉନି। ମତେ ଟିକେ ଟାୟାର୍ଡ ଲାଗିଲା, ମୁଁ ଟିକେ ଶୋଇବାକୁ ଚାଲିଗଲି। ଉଠିକି ଦେଖିଲା ବେଳକୁ ନିର୍ମାଲ୍ୟ ଗାୟବ, କୁନାଲ ରୁମରେ ନାହାନ୍ତି। ନା, ମତେ ଏଥିପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ବ୍ୟବସ୍ଥା କରିବାକୁ ପଡ଼ିବ ମତେ।
ଭାଉଜ, ଏଇଠି ଏଇଠି ଭାଇ, ତମେ
ତମେ ଏଠି କଣ କରୁଛ? ମୁଁ ପଚାରୁଛି ତମେ ଏଠି କଣ କରୁଛ?
ଭାଉଜ, ତମେ ତାକୁ ନେଇଯାଅ, ନେଇଯାଅ ବାବୁ।
ମୁଁ କଣ ପଚାରୁଛି ତମକୁ ଶୁଭୁନି? ତମେ ଏଠି କଣ କରୁଛ?
କୁନାଲକୁ ଛାଡ଼ି ମୁଁ ରହିପାରୁନି ତାକୁ।
ତାହେଲେ ମତେ ମ୍ୟାରେଜ କରୁଥିଲୁ କାହିଁକି? ନା ଆଜି ପର୍ଯ୍ୟନ୍ତ ମୋ ବେଡକୁ ଗଲ, ନା ମୋ ଦେହକୁ ଛୁଇଁଲ। ଆଚ୍ଛା ତମେ କହିଲ, ମୁଁ କଣ ଆସିଥିଲି ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ?
ମୁଁ ଯଦି ତମକୁ ସେଇ ପ୍ରଶ୍ନଟା ପଚାରେ ତାହେଲେ ମୁଁ କଣ ତମକୁ ବାହା ହେଇଥିଲି ମୋ ଭାଇଠାରୁ ଅଲଗା କରିଦେବା ପାଇଁ? କୁହନ୍ତନି, ମୋ ଛାତିର କଲିଜାକୁ କାଢି ଦେଇ ତମକୁ କଣ ଲାଭ ମିଳିଲା? କଣ ମିଳିଲା ତମକୁ?
କିଛି ମିଳିନି, କିନ୍ତୁ ଅପେକ୍ଷା କର, ବହୁତ ଶୀଘ୍ର ମିଳିବାକୁ ଯାଉଛି।
କେବେ ବି ମିଳିବନି ଦେବୀ, ବରଂ ବହୁତ ଦୂରକୁ ଦୂରକୁ ଚାଲିଯିବ। ସାରା ଜୀବନ ତମେ ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବ ସତ, କିନ୍ତୁ ସ୍ୱାମୀ ତମର ନୁହଁ। ତମେ ଭାବୁଥିବ ଯେ ତମର କାନି ପଣତରେ ଚାବି ପେନ୍ତା କରି ମତେ ବୁଲେଇବା ପାଇଁ, ସେଇଟା କେବେ ପସିବଲ ନୁହଁ। ଆଉ ମୋ କୁନାଲ ଆଉ ମୋ ମଝିରେ କେବେ ବି ପାଚେରୀ ଠିଆ ହେଇପାରିବନି।
ଓହୋ, ରିଲାକ୍ସ। ଦେଖ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିବି। ତମର ସବୁ ଦୁଃଖ ସୁଖର ମୁଁ ସାଥୀ ହେବି। ଆଚ୍ଛା କହିଲ, ତମର କଣ ମୋ ଉପରେ ଭରସା ନାହିଁ? ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଅଛି, ଅଛି ଜାଣି ଅଛି। ତମକୁ ବିଶ୍ୱାସ କରିବିନି, ତମକୁ ଭରସା କରିବିନି ତ ଆଉ ବିଶ୍ୱାସ କରିବି କାହାକୁ? ଆରେ ତମେ ମୋର ପତ୍ନୀ, ତମେ ମୋର ଭାର୍ଯ୍ୟା, ତମେ ମୋର ସହଧର୍ମିଣୀ, ତମେ ମୋର ଅର୍ଦ୍ଧାଙ୍ଗିନୀ, ତମେ ମୋର ସବୁ କିଛି। ତମେ ମୋର ଅସଜଡ଼ା ପଥକୁ ସଜାଡ଼ି ଦେଇଛ, ଦିନ ରାତିକୁ ଏକାକାର କରି ମତେ ନୂତନ ଦିଗନ୍ତ ଦେଇଛ, ନୂତନ ସ୍ୱପ୍ନ ଦେଇଛ। ଏତେ ସବୁ କଲା ପରେ ତମେ ଗୋଟେ କାମ କରିପାରିବନି? ତମେ ମତେ ଟିକେ ବିଷ ଦେଇପାରିବନି?
ରିଲାକ୍ସ, ରିଲାକ୍ସ। ମୁଁ ପୁରାପୁରି ବଦଳି ସାରିଛି। ମୁଁ ଏଥର କୁନାଲକୁ ବହୁତ ଭଲ ପାଏ। କୁନାଲ, ମୋ ସୁନା ଦେବର୍ଜୀ, ମୋ ଗେଲୁ ଦେବର୍ଜୀ, ଆସ, ମୋ ପାଖକୁ ଆସ। ମୁଁ ସତ କହୁଛି, ମୁଁ ତମକୁ କିଛି କହିବିନି, ବହୁତ ଭଲ ପାଇବା ଦେବି।
ନାଇଁ ନାଇଁ ଭାଉଜ, ତମେ ମତେ ପୁଣି ମାରିବ, ମୁଁ ତମ ପାଖକୁ ଜମାରୁ ଯିବିନି।
ହଁ, ନାଇଁ, ମୁଁ ତମକୁ ଜମା ମାରିବିନି। ଶୁଣିଲ, ତମ ଭାଇ ଯଦି ରାମ ହୁଅନ୍ତି, ମୁଁ ହେବି ସୀତା, ଆଉ ତମେ ହଉଛ ମୋ ଲକ୍ଷ୍ମଣ।
ତମେ
ସତ କହୁଛି, ମୁଁ ଜମା ତମକୁ ମାରିବିନି, କିଛି କରିବିନି। ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ସତ କହୁଛ ଭାଉଜ?
ହଁ
ମୁଁ ହେବି ଲକ୍ଷ୍ମଣ ଆଉ ମୋ ଭାଇ ହବ ରାମଚନ୍ଦ୍ର, ଆଉ ଆମ ରାମ ଲକ୍ଷ୍ମଣ ଭିତରେ ତମେ ହବ ସୀତା ଠାକୁରାଣୀ।
ହଁ, ରାମଚନ୍ଦ୍ର, ସୀତା ଠାକୁରାଣୀ।
ଏ ଭାଇ, ଦେଖୁଛୁ ତ ଭାଉଜ ଆମର କେମିତି ବଦଳି ଯାଇଛନ୍ତି। ଆ ଭାଇ,
ନାଇଁ କୁନାଲ, ଆରେ ଏସବୁ ମିଛ କଥା, ଏସବୁ ତାଙ୍କର ମନ ଗଢ଼ା କୁନାଲ, ତୁ ବିଶ୍ୱାସ କର।
ଭାଇ ଆସିବୁନୁ ତ?
ଆରେ ଆରେ ସବୁ ମିଛ କଥା, ମନ ଗଢ଼ା ସବୁ।
ଠିକ ଅଛି, ତାହେଲେ ତୋର ମୋର କଥା।
ଏ କୁନାଲ,
ତାହେଲେ ଆ ଆ।
ଆରେ ଆରେ ଆରେ, ଆସ, ଆମେ ଗୋଟେ ସେଲ୍ଫି ନେବା, ଆଉ ଏଇ ସେଲ୍ଫିକୁ ମୁଁ ମୋ ବେଡରୁମରେ ସାଇତି ରଖିବି। ଆସ, ପାଖକୁ ଆସ, ଆସ, ଆସ। ଆବେ
ବୁଝିପାରିଲିନି, ବୁଝିପାରିଲିନି। ହରିନାମର ତତ୍ତ୍ୱ ଯିଏ ବୁଝିନି, 5 ଟଙ୍କା ଦାନ ଦବ ତ ଦୂରର କଥା, 500 ଟଙ୍କାର ମୃଦଙ୍ଗଟା ମୋର ଭାଙ୍ଗିଦବ ବୋଲି ମୁଁ ଜାଣିପାରିନି। ସପନ ହାଟରେ ବୁଲୁ ବୁଲୁ ଏଇ ସ୍ନେହ କାଙ୍ଗାଳ ଭାଇଟା ଶେଷରେ ଗୋଟେ ଭିକାରୀ ନିକଟରେ ପହଞ୍ଚିଗଲା, ଜାଣିପାରିନି। ଭିକାରୀଟା ଦାନ ଦବ ତ ଦୂରର କଥା, ଭିକ୍ଷା ଥାଳଟା ଭାଙ୍ଗିଦବ ବୋଲି ମୁଁ ଜାଣିପାରିନଥିଲି।
ତାମାନେ ମୁଁ ଭିକାରୀ?
ଭିକାରୀ ନୁହଁ ତୁ, ତୁ ହଉଛୁ ଗୋଟିଏ ବେଇମାନ ଅନ୍ତର।
ମତେ ଚିତ୍କାର କରି ଆସେ। ସମୟ ପରିସ୍ଥିତି ମୋ ପାଦରେ ହାତରେ ପେଡ଼ି ପକେଇ ଦେଇଛି ବୋଲି ମୁଁ ଧୀରେ ଧୀରେ କଥାବାର୍ତ୍ତା କରୁଛି। ତାହା ନ ହୋଇଥିଲେ ମୁଁ ତୋତେ ବୁଝେଇ ଦେଇଥାନ୍ତି ମୁଁ କେତେ ଜୋରରେ କଥାବାର୍ତ୍ତା କରିଥାଏ। ଶୁଣ, ଏଇ କାମ ପାଇଁ ତୁ ଦିନେ ପସ୍ତେଇବୁ। ସ୍ୱାମୀ ସ୍ୱାମୀ କହି ମୋ ଗୋଡ଼ ତଳେ ପଡ଼ି କାକୁତି ମିନତି ହବୁ, ସ୍ୱାମୀର ଅଧିକାର ପାଇଁ, ସ୍ତ୍ରୀର ସ୍ୱୀକୃତି ପାଇଁ। ହେଲେ ନିର୍ମାଲ୍ୟ ମହାପାତ୍ର କେବେ ସେ ସ୍ୱୀକୃତି ଦବନି। ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା।
ମୁଁ ପସ୍ତେଇବିନି, ପସ୍ତେଇବ ତମେ। ତମେ ନିର୍ମାଲ୍ୟ ମହାପାତ୍ର ତମେ। ଆଉ ଖାଲି ଅପେକ୍ଷା କର, କୁନାଲକୁ ମୁଁ କେମିତି ଉପରକୁ ପଠେଇବାର ବ୍ୟବସ୍ଥା କରୁଛି।
मैं हूँ शिवा कबाड़िया, कम फतेहपुर, जिला भागलपुर, स्टेट बिहार।
ତମେ ଫୋନ କରିଥିଲ ନା?
ହଁ, ମୁଁ ତମକୁ ଫୋନ କରିଥିଲି।
ଅନେକ ଦିନ ତଲେ ତମ ସାଥିରେ ଭେଟ ହେଇଥିଲା।
ହେଇଥିଲା।
ଲେକିନ ତମେ ମୋ ଫୋନ ନମ୍ବର କୋଉଠୁ ପାଇଲ?
ତମ ଫୋନ ନମ୍ବର ବହୁତ କଷ୍ଟରେ ପାଇଲି। ଦେଖ, ତମେ ତ ଜାଣିଛ, ଫୋନରେ ତମକୁ ସବୁ କଥା କହିସାରିଛି। ସେ କୁନାଲ ପାଇଁ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେମିତି ଅଧା ରହିଯାଇଛି।
ହଁ
କୁନାଲଟା ଆଜି ମରିବ ତ?
ହଁ, କେନାଲ ମରିବ, ଲେକିନ ମତେ କଣ ଦେବ?
ତମକୁ ମୁଁ ଲକ୍ଷେ ଟଙ୍କା ଦେବି, ରଖିଛି।
ବାସ୍ ଏତିକି।
ତାହେଲେ ଆଉ କଣ ଦରକାର କହୁନ?
ମୁଁ କଣ କହୁଥିଲି କି ଏ ବିହାରୀ କାନ୍ଥା ଟିକେ ବୁଝିବା।
ବିହାରୀ କଥା?
ହଁ, ବିହାରୀ କାନ୍ଥା ବୁଝିବା।
ବିହାରୀ କଥା କଣ? ଆରେ ବିହାରୀ କଥା କଣ ମତେ କହିଲେ ସିନା ବୁଝିବି, କୁହ।
ବିହାରୀ ଆଖି ଦେଖ,
ଆଖି ଦେଖିଲି, କଣ ହେଲା?
ସମଝି ପାରୁନା।
ଆରେ ବାବା, ବିହାରୀ କଥା କଣ, ଆଖି କଣ, ମୁଁ କେମିତି ବୁଝିବି?
ବିହାରୀ ଦୁଃଖ ଦୁଃଖ ସମଝି ପାରୁନା। ସମଝାଉଛି। ଆସ ବସିବା, କଥା ହବା ଖୋଲା।
ମୁଁ ଏଠି ବସିକି କଥାବାର୍ତ୍ତା ହେବା ପାଇଁ ଡାକିନି, ମୁଁ ଆଉ ଡାକିଛି କୁନାଲକୁ ମାରିବା ପାଇଁ। ମୁଁ ଯାଉଛି।
କେନାଲ ମାରିବ। ଶୁଣ, କେନାଲ ମାରିବ, କେନାଲ ମାରିବ।
ମରିବ?
ହେଲେ ବିହାରୀ କାନ୍ଥା ଟିକେ ବୁଝ।
ଓହୋ, କାହିଁକି ମରି ମରି ହଉଛ? ଆରେ କଥା କଣ ମତେ ଖୋଲିକି କହିଲେ ସିନା ମୁଁ ଜାଣିବି।
ନାରୀ ଭାରି ସୁନ୍ଦରୀ ଲାଗୁଛି। କାନ୍ଥା କରିକି ଲାଇଟ୍ ଅଫ୍ କରିଦିଅ, 10 ମିନିଟ୍ ବିହାରୀ କି ଖୁସି କରିଦିଅ, ତମେ ଖୁସି ହେଇଯାଅ।
ଓହୋ, ସେଇ କଥା କହୁନୁ, ସେତେବେଳକୁ ମରି ମରି କଣ ହଉଛୁ? ମୁଁ ଏସବୁ କରିବିନି, ଯାଉଛି ମୁଁ।
ଶୁଣ, ଆସ, କେନାଲ ମାରିବନି, କେନାଲ ମାରିବନି, ବିହାରୀ ଆସ।
ମୋ କଥା ଟିକେ ଶୁଣ, ସତରେ କୁନାଲ ମରିବ ତ?
ବିହାରୀ କାନ୍ଥା ଟିକେ ବୁଝ।
ବିହାରୀ କଥା
ହଁ, କେନାଲ ମାରିବ, ଆଜି ରାତିରେ ଖଲାସ ହବ।
ମରିବ ତ?
ବିହାରୀ କାନ୍ଥା ଟିକେ ବୁଝ।
ଭାଉଜ, ଏ ଭାଇକୁ ଡାକିବ।
କଣ କହିଲ?
ଏ ଭାଇ, ଏ ଭାଇ, ଆ ଦେଖିବୁ ଆ ଭାଉଜଟି କଣ କରୁଛନ୍ତି?
ଏଇ, ପାଟି କରିବୁନି, ଜମା ପାଟି କରିବୁନି ତୁ।
କାହିଁକି ପାଟି କରିବିନି? ନାଇଁ ନାଇଁ, କାହିଁକି ପାଟି କରିବିନି? କାହିଁକି ତମେ ଏମିତିକା କାମ କରୁଛ ନା? ସମସ୍ତଙ୍କୁ ଡାକିଦେବି, ବାବାକୁ ଡାକିବି, ଭାଇକୁ ବି ଡାକିବି। ଏ ଭାଇ, ଏ ବାବା, ଆକୁ ଦେଖିବ ଭାଉଜଟି କଣ କରୁଛନ୍ତି।
ଏ ଲଙ୍ଗଡୁ, କଣ ଆସିଲା? କଣ ଆସିଲା?
କୁଆଡ଼େ ଗଲା?
ଭାଗ ଭାଗ।
କୁନାଲ ଏଇଠି ପାଟି, କୁନାଲ ଏଇଠି ପାଟି କରୁଥିଲା, କୁଆଡ଼େ ଚାଲିଗଲା? କୁନାଲ, ଏ କୁନାଲ, ଏ କୁନାଲ, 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 ଏ କୁନାଲ, ତୁ କଥା କହନା। ଏ କୁନାଲ, କୁନାଲ, ଏ କୁନାଲ, ଏ କୁନାଲ, ତୁ କଥା କହନି, କଥା କହନି କୁନାଲ, ଏ କୁନାଲ। ଆଉ ମୁଁ ତୋ ରୁମକୁ କେବେ ଆସିବିନି। ତୋ ଭାଉଜ କଥାରେ ବହୁତ ବଦନାମୀ। ଏ କୁନାଲ, ଏ କୁନାଲ, କୁନାଲ, ଏ କୁନାଲ, କୁନାଲ, ଭାଇ, ବାବା, ବାବା, ଆମ କୁନାଲ କଥା କହୁନି, ଆମ କୁନାଲ କଥା କହୁନି। ବାବା, ଆସ ଆସ, ଆମ ମେଡିକାଲ। ନା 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 ନା, ସେ ମୋ ପୁଅ, ସେ ମୋ ପୁଅ, ମୁଁ ତା ବାପା। ମୋ ପୁଅକୁ ମୁଁ କଣ ମେଡିକାଲ ନେଇପାରିବିନି? ମୋ ପୁଅକୁ ମେଡିକାଲ।
କଣ ହେଇଛି ଡକ୍ଟର? ତମେ କଣ ହସ୍ପିଟାଲ ଚାମ୍ବର ଭିତରେ ବସି ଡ୍ରିଙ୍କସ୍ କରୁଛ? ଆଜି କଣ ଅପରେସନ ନାହିଁ ନା କଣ? ଓ, ସେଇଥିପାଇଁ ବୋଧେ ତଣ୍ଟି ଯାଏ ମଦ ପିଇ ଦେଇଛ। ମଦ ପିଇ ଅପରେସନ କରିବା ରେକର୍ଡ ଅଛି ତୁଷାର ମହାପାତ୍ର। ଅପରେସନ ଥିଏଟର ଭିତରକୁ ପଶିଗଲେ ଆରେ ମୁର୍ଦାରେ ବି ଉଠି କଥା କହେ। ଆରେ ମୁର୍ଦାରେ ଉଠି କଥା କହେ କଣ, ମୁର୍ଦାରେ ହସି ହସି ଦୌଡ଼େ। ଆଚ୍ଛା ଶୁଣ, ମୋର ଆଜି ଜଣେ ନିଜ ଲୋକ ଅପରେସନ ହବାର ଅଛି। ସେ ଯେମିତି ଭଲ ହେଇ ବାହାରକୁ ବାହାରେ।
ତମେ ତ ଦୁନିଆରେ ଏକା, ତମର ପୁଣି ନିଜ ଲୋକ କିଏ?
ଧରିନିଅ ଆଜି ଜଣେ ମତେ ମା ମିଳିଗଲା। ଯୋଉଦିନ ମୋ ମା ମରିଥିଲା, ଠିକ ସେଇଦିନ ସେଇ ତାରିଖରେ ମୁଁ ହସ୍ପିଟାଲକୁ ଯାଇ ରୋଗୀମାନଙ୍କୁ ଫଳ ବାଣ୍ଟେ। ସେମିତି ଆଜି ବି ଆସିଥିଲି, ମେଡିକାଲ ସାରା ବୁଲି ଆସିଲି, କିଛି ନାହିଁ। ହେଲେ ଗୋଟାଏ ପେସେଣ୍ଟ ପାଖରେ ମୋ ଆଖି ଓଦା ହେଇଗଲା, ଆଉ ସିଏ ମତେ ମୋ ମୁଣ୍ଡ ଆଉଁସି ପୁଅ ବୋଲି ସମ୍ବୋଧନ କଲା, ଆଉ ମତେ ଯେମିତି ଲାଗିଲା ମୋ ମା ଗାତରୁ ଉଠି ଆସିଛି କି।
ମା କିଏ ସେ? କିଏ ସେ? ତା ନାଁ କଣ? ମୁଁ ଯାଇ
ତା ନାଁ ଦେବୀ ମହାପାତ୍ର। ସେ ଭଲ ହବା ଦରକାର ଡାକ୍ତର ବାବୁ। ଦରକାର ପଡ଼ିଲେ ଆପଣ ମୋ କିଡନୀ ନେଇ ଯାଆନ୍ତୁ।
ନାଇଁ ମେଘା, ମୋ ଖୁଡ଼ି ପାଇଁ କିଡନୀ ଆରେଞ୍ଜ ହେଇସାରିଛି, ଆଉ ସେ ଜଣେ ନିଜ ଲୋକ ଦବ ବୋଲି କିଡନୀ ଚୁକ୍ତି କରିସାରିଛି। ହେ ଈଶ୍ୱର, ଗଢ଼ିଲା ବେଳେ ସବୁ ନାରୀକୁ ମୋ ଖୁଡ଼ି ଭଳିଆ କରିଦିଅ, ଆଉ ଯେତେବେଳେ ଯାହାର ଦରକାର ହବ ତା ଅଙ୍ଗଦାନ କରିବା ପାଇଁ ସମସ୍ତେ ଆଗେଇ ଆସିବେ।
ଆରେ ଡକ୍ଟର, ମୁଁ ଏ କଣ ଶୁଣୁଛି? ଯାହା ଭିତରେ ମୁଁ ମୋ ମାକୁ ଦେଖିଲି, ସିଏ ଆପଣଙ୍କୁ ଖୁଡ଼ି।
ଖୁଡ଼ି ନୁହେଁ, ସେ ମୋ ମା। ତମେ କୁହ ମେଘା, ମୋ ମାର ଚିକିତ୍ସା ମୁଁ କରିପାରିବିନି? ଏ ଶିବା କବାଡ଼ିଆ ଚାହୁଁଛି ମୋ ଖୁଡ଼ି ମରିଯାଉ ବୋଲି। ତମେ କୁହ ଶିବା, ମୁଁ ଡକ୍ଟର ହେଇ କଣ ମୋ ମାର ମୁଁ ଟ୍ରିଟମେଣ୍ଟ କରିପାରିବିନି?
ଆରେ ତମେ ତମ ଖୁଡ଼ିର ଅପରେସନ କରିବ, ସେ ଶିବା କବାଡ଼ିଆ କଣ ମନା କରୁଛି?
ଆଜି ହଜାର ଶିବା କବାଡ଼ିଆ ଆସିଲେ ବି ମା ଆଗକୁ ମୋ ଅପରେସନ ଥିଏଟରକୁ ନିଶ୍ଚୟ ଯିବି। ଦେଖିବି ସେ ଶିବା କବାଡ଼ିଆ ମୋର କଣ କରିବ। ନିଶ୍ଚୟ ଯିବି।
ତମେ ଯାଅ ଡକ୍ଟର, ମୁଁ ଅଛି।
मैं हूँ शिवा कबाड़िया, मुगम फतेहपुर, जिला भागलपुर, स्टेट बिहार। ଏ ଡକ୍ଟର, ସେ ବୁଢ଼ିଆକୁ ଅପରେସନ କରିବା କଥାଟା ଭୁଲି ଯା। ସେ ବୁଢ଼ିଆ ମରିବା ଦରକାର।
ନା, ସେ ବଞ୍ଚିବ। ତା ନହେଲେ ତୋ ହସ୍ପିଟାଲ ଉଡ଼େଇ ଦେବି।
ଓଏ ଓଏ ମେଘା,
ଆମେ ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ତୋତେ ସେଦିନ କହିଥିଲି ନା, ତୋର ସବୁ ଭୁଲ ମୁଁ ମାଫ କରିଦେବି, ହେଲେ କୌଣସି ମା ଭଉଣୀଙ୍କ ଉପରେ ନଜର ପକେଇଲେ ତୋର ମାଫ ନାହିଁ।
ତତେ ହାଣି କାଟି ଟ୍ରକ୍ କରି ପୁରା ବିହାର ପଠେଇଦେବି।
ବିହାର ପଠେଇଦେବେ।
ଶଳା କହିଲା ମକାନ ଭାଗଲପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର।
ହଁ, ଷ୍ଟେଟ୍ ବିହାର।
ହଁ ବେ, ଷ୍ଟେଟ୍ ବିହାର।
ମେଘା, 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 ମୁଁ କଣ କହୁଛି ଶୁଣ।
କଣ କହୁଛୁ କହ?
ସାଲା ମଝିରେ ଜମା ପଶନା, ନହେଲେ ସାଲା ଖୈନି ଦେଲା ବେଳେ ଏମିତି ଡାଲିବି, ଏମିତି ଡାଲିବି, ସାଲା ପାଟିରେ ପକେଇ।
ଆରେ ବିହାରୀ, ଆବେ ମୁଁ ଓଡ଼ିଆ ଟୋକା। ମୋ ଶାଗ ପଖାଳ ମତେ ଏତେ ମଜବୁତ କରିଛି ଯେ ତୋ ଭଳିଆ 10ଟା ବିହାରୀ ମାଟି କାମୁଡ଼ି ଘାସ ଖାଇବେ। ଏ ଡାକ୍ତର, ତମେ ଚାଲ ଅପରେସନ ଥିଏଟରକୁ ଯାଅ। ମୁଁ ସାଲା ବିହାରୀ କଥା ବୁଝୁଛି।
ନିଶ୍ଚୟ ଯିବେ।
କଣ କହିଲୁ ହାରାମଜାଦା?
ଏ ମେଘା, मैं हूँ शिवा कवाड़िया, मुगम फतेहपुर, जिला भागलपुर, स्टेट बिहार। କଣ କହିଲୁ? କଣ କହୁଥିଲୁ? କଣ କହୁଥିଲୁ?
ପଖାଳ ଭାତ ଖାଇଛି।
ପଖାଳ ଭାତ ଖାଇଛୁ?
ହଁ।
ଆଉ ସାଲା ମୁଁ ଯୋଉ ରୁଟି ସବଜି ଖାଇଛି ସାଲା।
ନର୍ସ, ବେଡ୍ ରେଡି କର। ମୋ ଖୁଡ଼ିକୁ ବେଡ୍ ଉପରେ ଶୋଇ ଦିଅ। ଆଜି ମୋ ନିଜ ହାତରେ ମୋ ଖୁଡ଼ିର ମୁଁ ନିଶ୍ଚୟ ଟ୍ରିଟମେଣ୍ଟ କରିବି। Go ahead, nurse.
ମା, ଟିକେ ଶୁଣିବେ? ଆଜି ଦେବୀର ମେଡିକାଲରୁ ଡିସଚାର୍ଜ ହବା କଥା, ହେଲେ ସେମାନେ କହୁଛନ୍ତି ଆଉ 2 ଲକ୍ଷ ଟଙ୍କା ନଦେଲେ ସେମାନେ ପେସେଣ୍ଟକୁ ଛାଡ଼ିବେନି।
ହଁ, ପ୍ରାଇଭେଟ ମେଡିକାଲ ରୁଲ ଯାହା, ସେମାନେ ସେ କଥା କହିଲେ, ଏଥିରେ ମୁଁ କଣ କରିପାରିବି?
ମୁଁ କଣ କହୁଥିଲି କି ମା, ତମେ ଟିକେ କହିଦେଲେ।
ଦେଖ, ଦିନକୁ 100 ଲୋକଙ୍କୁ ମୁଁ ଏଠି ଫେସ୍ କରୁଛି। ତା ଛଡ଼ା ଯଦି ମୁଁ ସମସ୍ତଙ୍କୁ ଏମିତି ଫ୍ରିରେ ଛାଡ଼ିଦେବି, ମୋ ବେପାର ତ ପୁରା ବୁଡ଼ିଯିବ। 2 ଲକ୍ଷ ଟଙ୍କା ଯୋଗାଡ଼ କରି ନେଇ ଆସ, ପେସେଣ୍ଟକୁ ଘରକୁ ନେଇଯିବ।
ମୁଁ କିନ୍ତୁ ବୁଝିପାରୁନି ମା, କିଡନୀ ତ ଅନ୍ୟ ଜଣେ ଦାନ କଲା, କେବଳ ଡକ୍ଟର ଫି, ଔଷଧ ଖର୍ଚ୍ଚ, ମେଡିକାଲ ଚାର୍ଜ। କଣ 6 ଲକ୍ଷ ଟଙ୍କା ଦେଲା ପରେ ପୁଣି ଆହୁରି 2 ଲକ୍ଷ ଟଙ୍କା ଦେବ?
ତାମାନେ ତମେ କଣ କହିବାକୁ ଚାହୁଁଛ, ଆମ ମେଡିକାଲ ତମଠାରୁ ଟଙ୍କା ଲୁଟିକି ନେଇଯାଉଛନ୍ତି?
ନାଇଁ ମା, ସେ କଥା ମୁଁ କେତେବେଳେ କହିଲି?
ତାହେଲେ ତମେ କଣ କହିବା ପାଇଁ ଚାହୁଁଛ? ଯେତେ ଶୀଘ୍ର ପାରୁଛ ଯାଅ, 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବ, ତା ନହେଲେ ପୋଲିସ ଡାକି ଏଠୁ ଘୋଷାଇ ଘୋଷାଇ ନେଇଯିବେ।
ମା, ତମେ ମତେ ଘୋଷାଇ ନେବ?
ହଁ, ତମେ କୋଉ ଭିଆଇପି କି?
ଆଉ
Don't sound. ବେଶୀ ପାଟି କଲେ ଗଳାରେ ଧକ୍କା ମାରି ଏଠୁ ବାହାର କରିଦେବି।
ମୋ ଘରର ସଂସ୍କାର ମତେ ଶିଖେଇନି ବୋହୂ ଉପରକୁ ହାତ ଉଠେଇବା ପାଇଁ। ତା ନହେଲେ ଗୋଟାଏ ଚାପୁଡ଼ା ମାରି ବୁଝେଇ ଦିଅନ୍ତି ବୋହୂ କାହାକୁ କୁହାଯାଏ।
କଣ କହିଲ ତମେ? କଣ କହିଲ? ୟୁ
ସେଦିନ ବି ମୋ ଉପରକୁ ହାତ ଉଠେଇଥିଲ, ଆଜି ବି ହାତ ଉଠେଇଲ, କିନ୍ତୁ ସେତିକିରେ ମୁଁ ଖୁସି ନୁହଁ। ମୁଁ ଅପେକ୍ଷା କରିଛି କୋଉଦିନ ତମେ ମତେ ଗୋଇଠା ମାରିବ। ହଁ, କଣ କହୁଥିଲ? 2 ଲକ୍ଷ ଟଙ୍କା ତମର ଦରକାର ନା? ଇଏ ହଉଛି ମୋ ଜୀବନର ଡିପୋଜିଟ୍। 2 ଲକ୍ଷ ଟଙ୍କା ପାଇଁ ମୋ ଜୀବନର ଡିପୋଜିଟ୍ କି ମୁଁ ଆଜି ତମ ପାଖରେ ବନ୍ଧା ପକେଇ।
ତମେ ଯାହାକୁ ମୋ ପାଖରେ ଡିପୋଜିଟ୍ କର, ସେ ହଉଛନ୍ତି ମୋ ସ୍ୱାମୀ।
ବାପ ବଡ ନା ସ୍ୱାମୀ?
ସେଇ କଥାଟା ଟିକେ ଭଲ ଭାବରେ ଈଶ୍ୱର ମହାପାତ୍ରକୁ ବୁଝେଇ ଦିଅ ଶୀତଲ। ବୁଢା ହେଇଗଲେଣି ତ, ମାନସିକ ଭାରତ ତ ବୁଝିପାରୁନାହାନ୍ତି କିଛି।
ବୁଝାଇ ଦିଅ।
ଆବେ କହ, ସ୍ତ୍ରୀ ବଡ ନା ବାପ ବଡ? ତୋ ଦେହ ଖରାପ ହେଲା ବେଳେ ମୁଁ ଯେତେବେଳେ କାନ୍ଧରେ ବୋହି ତୋତେ ମେଡିକାଲ ନେଇଯାଉଥିଲି, ସେତେବେଳେ କୋଉଠି ଥିଲା ଏ? ତୁ ପାଠ ପଢିଲା ବେଳେ ହଷ୍ଟେଲକୁ ଯେତେବେଳେ ମୁଁ ଡାଲି ଚାଉଳ ବୋହୁଥିଲି, ସେତେବେଳେ କୋଉଠି ଥିଲା ଏ? କହ, ଆବେ କହବେ ମାଇଚିଆ।
ତୁଷାର, ମେଡିକାଲ ଭିତରେ ସେ ତମ ଉପରକୁ ହାତ ଉଠାଇ ମାରିଲେ, ଅଥଚ ତମେ ଚୁପଚାପ ଛିଡ଼ା ହେଇଛ। ହଁ, ତମର
ଡ୍ରାଇଭର ଈଶ୍ୱର ମହାପାତ୍ର ପିଲାବେଳେ ମତେ ଅନେକ ଥର ହାତ ଉଠେଇ ମାଡ଼ ମାରିଛ, ଶାସନ ବି କରିଛ, ହେଲେ କୋଉଦିନ ମୁଁ ତମକୁ ଆପତ୍ତି କରିନି। ଆଜି ହସ୍ପିଟାଲଙ୍କ ସବୁ ଷ୍ଟାଫଙ୍କ ସାମ୍ନାରେ, ମୋ ସ୍ତ୍ରୀ ସାମ୍ନାରେ ତମେ ଥରେ ମତେ ଜୋତାରେ ମାରନ୍ତନି।
ତୁଷାର,
ତମ ପ୍ରତି ମୁଁ ଯେତେ ଅନ୍ୟାୟ କଲି ବି, ସବୁଦିନ ମତେ ଜୁତାରେ ପିଟିଲେ ବି ମୁଁ ତମ ଋଣ ସୁଝି ପାରିବିନି ଦାଦା।
ତୁଷାର।
କଣ କହିଲ? ଡକ୍ଟର ତୁଷାର ମହାପାତ୍ରକୁ ସେ ପୁଣି ଜୋତାରେ ପିଟିବେ?
ଏ ନନସେନ୍ସ ଲେଡି, ଏ ଡକ୍ଟର ମଳିମୁଣ୍ଡିଆକୁ ତୁଷାର ମହାପାତ୍ର ତୋ ବୋପା ଡକ୍ଟର କଲେ? ଡକ୍ଟର କରିଛି ମୋ ଦାଦା।
ହଁ,
ଆଉ ଯାହାକୁ ତୁ ଏବେ ସୁଇପର ଚାକିରି ଦେବା ପାଇଁ ମନା କରୁଥିଲୁ।
ଠିକ କରିଛି, କାହିଁକି ନା ସୁଇପର ଡ୍ୟୁଟି କରିବା ପାଇଁ ତାଙ୍କର ଷ୍ଟାଣ୍ଡାର୍ଡ ନାହିଁ।
ଏ କବାଡ଼ି ବାଲାର ଭଉଣୀ, ତୁ ମୋ ଦାଦାର ଷ୍ଟାଣ୍ଡାର୍ଡ ଖୋଜିବୁ? କଣ କହୁଥିଲୁ? କଣ କହୁଥିଲୁ? ଶୁଣ, ଆଜି ପର୍ଯ୍ୟନ୍ତ ତୁ ଥିଲୁ ମୋ ସ୍ତ୍ରୀ, ହେଲେ ଏବେଠାରୁ ତତେ କରିଦେଲି ବିଲକୁଲ ସ୍ତ୍ରୀ। ଜାଣିଛୁ ମୋ ଖୁଡ଼ି ମୋ ପାଇଁ କଣ କରିଛି ଜାଣିଛୁ? ଜୀବନ ସାରା ମୋ ପାଠ ପଢ଼ାରେ କାଳେ ଅଭାବ ହବ ବୋଲି ଚିରା ଲୁଗାରେ ଜୀବନ ସାରା କାଟି ଦେଇଛି। ତାଳି ପକେଇ କେବଳ ଟୋପାଏ ସିନ୍ଦୁର ଛାଡ଼ି ଦେଇ ତା ଜୀବନର ସର୍ବସ୍ୱ ବିକି ଦେଇଛି।
ଆରେ ତୁଷାର, ଆରେ ବାପା,
ଆଉ ଯୋଉ ଦାଦାକୁ ତୁ ହାତ ଉଠେଇ ଏବେ ମାଡ଼ ମାରିଲୁ, ସେ ଜାଣିଛୁ ମୋ ପାଇଁ କଣ କରିଛନ୍ତି? ଜୀବନ ଯାକ କାଉରି କାଠ ଭଳି ଜଳି ଜଳି ମତେ ଆଲୋକ ଦେଖେଇଛନ୍ତି। ଆଉ ଯୋଉ ଖୁଡ଼ି ମତେ ସ୍ନେହ ମତେ ଏତେ ବଡ଼ କରିଛନ୍ତି, ତୁ ତାକୁ ଅପମାନ କଲୁ। ତୋ ସହିତ ମୋର ଆଜିଠାରୁ କୌଣସି ସମ୍ପର୍କ ନାହିଁ। ତୁ ସେମାନଙ୍କୁ ଅପମାନ କରିଦେଇଛୁ, ମୋ ଜୀବନରୁ ଆଜି
ତୁଷାର,
ଆରେ ତୁଷାର, ଆରେ ବାବା,
ଦୂରେଇ ଗଲୁ। ତୋ ସହିତ କିଛି ନାହିଁ। ଆଜିଠାରୁ ତୁ ଶିବା କବାଡ଼ିଆର ଭଉଣୀ, ମୁଁ ଈଶ୍ୱର ମହାପାତ୍ରର ପୁଅ।
ବାବା, ଆରେ ତୁ କାହାକୁ କଣ କହୁଛୁ?
ଏଇ କବାଡ଼ି ବାଲା ଭଉଣୀକୁ କହୁଛି।
ତୁ କାହିଁକି ଏମିତି ରାଗୁଛୁ କହିଲୁ? ଆରେ ବାପା, ତୁ ମୋ ଅପରେସନ କଲୁ?
ଭଲ ଖୁଡ଼ି, ଯୋଉ ପେଟ କାଟିଦେଇ ତୁ ବନ୍ଧ୍ୟା ହେଇଥିଲୁ, ସେଇ ପେଟଟାକୁ ମୁଁ ନିଜ ହାତରେ ମଧ୍ୟ କାଟିଦେଲି ଲୋ ଖୁଡ଼ି।
ଏଇ ଦେଖୁଛ, ଦେଖ କେମିତିକା ଭାଗ୍ୟ ମୋର। ତମେ ଯାହା ପାଇଁ ଏତେ କରିଥିଲ, ସେ ଡକ୍ଟର ପୁଅର ଛୁରୀ କଇଁଚି ତମ ଦେହରେ ବାଜିଲା। ତମ ଆଗରୁ ମୋ ପୁଅ ମତେ ଚିରି ପକେଇ।
ନାଇଁ ଖୁଡ଼ି, ସେମିତି କହନି। ଚାଲ ଚାଲ ଖୁଡ଼ି, ଆମର ଧନ ସମ୍ପତ୍ତି କିଛି ଦରକାର ନାହିଁ, ଏ ଘର ଛାଡ଼ି ଆମେ ଚାଲିଯିବା। ହେଲେ ଏଇ ନନସେନ୍ସ ଲେଡିର କେବେ ମୁହଁ ଚାହିଁବିନି। ଆସ ଦାଦା,
ରୁହ ତୁଷାର।
ମୁଁ ଏ ନନସେନ୍ସ ଲେଡିର ମୁହଁ ଚାହିଁବିନି।
ଦେଖ, ମୁଁ ଦାଦା ଖୁଡ଼ିଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ମତେ ଏଇ ଦୁଷ୍ଟ ଝିଅଟାକୁ ତମେ କଣ ଟିକେ କ୍ଷମା କରିପାରିବନି?
ଆରେ ମା, ତୁ ତ ନିଜର ଭୁଲଟା ବୁଝିପାରିଛୁ, ସେଇଟା ତୋ ପାଇଁ ଯଥେଷ୍ଟ।
ତୁଷାର, ତମେ ଗାଁକୁ ଗଲାବେଳେ ମୁଁ ବି ତମ ସାଙ୍ଗରେ ଯିବି, ଆଉ ସେଇ ଗାଁରେ ରହି ମୁଁ ମୋ ଠାକୁର ଠାକୁରାଣୀଙ୍କ ସେବା କରିବି।
ମା, ତୁ ଯିବୁ ଯେ, ହେଲେ ଏ ଡ୍ରେସଟା ଖୋଲି ଦେଇ ଆସିବୁ, ଗୋଟେ ଭଲ ଶାଢ଼ୀ ପିନ୍ଧି ଦେଇଆ, ତାପରେ ଆମ ସହିତ ଗାଁକୁ
ହଁ ଖୁଡ଼ି, ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀ ପିନ୍ଧିଦେଇକି ଆସୁଛି।
ତମେ ଆଉ ଠିଆ ହେଇଛ କାହିଁକି? ଆରେ ତୁଷାର, ଆରେ ଯିଏ ଆମ ପାଇଁ ଏତେ ବଡ଼ ଉପକାର କଲା, ଆମେ କଣ ତାକୁ ଟିକେ ଦେଖିପାରିବୁନି?
ଆରେ ତୁଷାର, ତୁ ମତେ କାହିଁକି ସେ ଅନ୍ଧକାର ଭିତରେ ରଖିଛୁ? ସିଏ ତ ଖୁଡ଼ିକୁ କିଡନୀ ଦେଲା, ସେ କିଏ? ତାକୁ ମୁଁ ଦେଖିବାକୁ ଚାହେଁ।
ନାଇଁ ଦାଦା, ମୁଁ ତା ନାଁ କହିପାରିବିନି। ସେ ରାଣ ନିୟମ କରିଛି ଦାଦା।
ଆରେ ମୁଁ ବି ତତେ ମୋ ନିୟମ ଦଉଛି, ସେ କିଏ? ସେ ତ ଖୁଡ଼ିକୁ କିଡନୀ ଦେଇଛି, ସେ ତାକୁ ଆମ ପାଖକୁ ନେଇ ଆ।
ଠିକ ଅଛି ଦାଦା, ମୁଁ ଯାଉଛି ଖୁଡ଼ି, ତାକୁ ଦେଖିବାକୁ ଡାକି ଆଣୁଛି।
ଦେବୀ, ସିଏ ତମକୁ କିଣିଦେଲା, ତାପରେ ଦେବୀ କଣ ଏ ଦୁନିଆରେ ଅଛନ୍ତି?
ଏ ଦୁନିଆରେ ଏମିତି ଲୋକ ଅଛନ୍ତି ମୁଁ ଜାଣିନଥିଲି। ସେ ଆମ ପାଇଁ ଏତେ ବଡ଼ ଉପକାର କଲେ, ଶେଷରେ ମୋ ଜୀବନ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବି ଚାହିଁଲାନି।
ତାକୁ ଆଜି ମୁଁ ଜୁହାର ମାରିବାକୁ ଚାହୁଁଛି।
ଦେଖ ଦାଦା, ଦେଖିଲ ଖୁଡି, ଥରେ ଏଇ ଦେବୀ ଠାକୁରାଣୀକୁ ଆଖି ପୁରେଇ ଦେଖିଲ ଖୁଡି।
ଆରେ ତୁ କଣ କଲୁ? ଶେଷରେ ମୋ ଜୀବନକୁ ବଞ୍ଚେଇବା ପାଇଁ ତୁ ତୋ କଥା ଭୁଲିଗଲୁ। ହେଲେ ମା, ଏ ଢେର ଦିନ ମୁଁ ତୋ ମା ହେଇଥିଲି, ହେଲେ ଶେଷ ବେଳରେ ତୁ ମୋ ମା ହେଇଗଲୁ।
ତମ ଭଳି ପୁଅ ଝିଅକୁ ମା ବାପା ଭାରି, ହେଲେ ତୁ ସିନା ମୋ ଝିଅ ହେଇଛୁ, ମୋ ପୁଅ ବୋଲି କହି ଯାହାକୁ କୋଳରେ ବସେଇବାକୁ ଚାହୁଁଛି, ସେ ତ ମୋ ମୁହଁକୁ ଚାହୁଁନାହାନ୍ତି। ହଁ, କାହିଁକି ବା ଚାହିଁବେ? ମୁଁ ତ ଗୋଟେ ଅସତୀ ତୁଳସୀ। ମୋ ପୁଅ, ମୋ ପୁଅ କାହିଁ?
ଚାଲ ମା, ଆମେ କୋଉ ଗଛ ମୂଳକୁ ଚାଲିଯିବା। ଭୁଲ କଲେ ମଣିଷ ସିନା ଦଣ୍ଡ ଦିଏ, ହେଲେ ଗଛ ଦଣ୍ଡ ଦିଏ ନା। ଚାଲ ମା।
ତୁ ଠିକ କହିଛୁ। ଆସୁଛି ତୁଷାର, ଆସୁଛି ଲୋ ଖୁଡ଼ି। ଆଉ ତମମାନଙ୍କ ସହିତ ଦେଖା ହବ କି ନାହିଁ ମୁଁ ଜାଣିନି, ତଥାପି ଏଟାକୁ ଶେଷ ଦେଖା ବୋଲି ଭାବି ନବ। ଦାଦା, ତମକୁ ମୁଁ ଆଉ କଣ କହିବି? ତମେ ବେଳେ ବେଳେ ମତେ ମା ବୋଲି କହୁଥିଲ, ମୁଁ ତମକୁ ପୁଅ କହୁଥିଲି। ଏ ମା ପାଇଁ ତମେ କିଛି କର କି ନ କର, ହେଲେ ମଲା ପରେ ମତେ ଟିକେ କାନ୍ଧରେ ନେଇଛି।
ଜଳୁଛି ଯିଏ ଜୁଇରେ, ତଥାପି ଦୁନିଆ କାହିଁକି କେଜାଣି ତାକୁ ହତା ନରକରେ। ଯଦି ମନକୁ ଜଳୁଛି ଯିଏ ଜୁଇରେ, ତଥାପି ଦୁନିଆ କାହିଁକି କେଜାଣି ତାକୁ ହତା ନରକରେ। ଅସରା ଲୁହରେ ଆଶା ଭାସିଯାଏ, ଅସରା ଲୁହରେ ଆଶା ଭାସିଯାଏ, ସପନ ରହେ ଅଧୁରା।
ଅସତୀ ତୁଳସୀ ଅସତୀ
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
5 ଲାଖ ନେଇଥିଲୁ, ଆଧା ଦେଇଛୁ, ଆଧା ବାକି ଅଛି। ଚାଲ, ମୋ ସାଥିରେ ହୋଟେଲକୁ ଚାଲ।
ନାଇଁ, ମୁଁ ତମ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଜମା ଜମା ଛାଡ଼ିବିନି, ମତେ ଟିକେ ବାଞ୍ଚା। ଏ ଚାଲ,
ନାଇଁ, ମୁଁ ତମ ସହିତ ଯାଇପାରିବିନି।
ଖୈନି ଖାଇବାକୁ ପଇସା ନାହିଁ, ଚାଲ।
ନା, ମୁଁ ଯାଇପାରିବିନି ତମ ସହିତ।
ଏ
ନାଇଁ।
ଓ ସିଂହାବାବୁ,
ଏ ମାଝି,
କଣ ମୋ ମାକୁ ନେଇ ଯାଉଛ?
ଯିଏ ନିଜ ଜୀବନକୁ ସୁଧାରିବାକୁ ଯାଉଛି, ତମେ ପୁଣି କାହିଁକି ତାକୁ ସେ ନରକକୁ ନେଇଯିବାକୁ ଯାଉଛ?
ଏ ବାଜି ବାଜି, ତୁ ସାଲା ମଝିରେ ପଶନା, ନହେଲେ ସାଲା ତୁ ବି କତଲ ହବୁ।
ହଁ, ତମର ଯାହା ଇଚ୍ଛା ଅଛି ତମେ ସେଇଆ କର। ହେଲେ ଏବେ ମୁଁ ମାକୁ ମୋ ସାଙ୍ଗରେ ନେଇକି ଯିବି।
ଏ ବାଜି ବାଜି, मैं हूँ सीमा कबाड़िया, मुगम फतेहपुर, जिला भागलपुर स्टेट। हाँ, गलत हो गया, गलत हो गया। अभी अभी माँ बोला, अभी बेटा भी मरेगा। चलो। अरे तू कौन पाई आलू, कौन पाई आलू?
ଆବେ, ତୋତେ ସେଦିନ କହିଥିଲି ନା, କୌଣସି ମା ଭଉଣୀଙ୍କ ଉପରେ ଖରାପ ନଜର ପକେଇବୁନୁ। ତୁ ସାଲା ମୋର ଗୋଟେ ଭଉଣୀକୁ ମାରିଦେଲୁ। ତୋ ବାପା ବିହାରରୁ ଲୋଟା ଧରି ଆସିଥିଲା ଓଡ଼ିଶାକୁ, ତୋତେ ସାଲା ଗାମୁଛା ଧରି ପଠେଇବି ବିହାର।
हाँ, ए ए ए ए मेघा, ए मोर କଥା ଶୁଣ, नीचे कर, ले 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 ले, नीचे कर, नीचे कर, नीचे।
ବାସ୍।
ए देख देख, ए हाथी हाथी।
ଇଏ କଣ ହେଲା ତୁଳସୀ? ଏ କଣ ହେଲା? ଆଜି ସମସ୍ତଙ୍କୁ ଦେଖିବା ସୁଯୋଗ ମତେ ମିଳିଗଲା। ଅପା, ତୁଷାର, ନିର୍ମାଲ୍ୟ, ଖୁଡ଼ି ସମସ୍ତେ ଅଛନ୍ତି, ହେଲେ ମୋ ଦାଦା କାହାନ୍ତି? ସେ କଣ ଆସିବେନି? ନାଇଁ, ସେ କାହିଁକି ଆସିବେ? ମୋ ମୁହଁ ଦେଖିବାକୁ ତାଙ୍କୁ ତ ଘୃଣା ଲାଗୁଛି।
କିଛି କହନି। ଚାଲ ରେ ମା, ତୁ ମୋରି ଆୟୁଷ ନେଇ ବଞ୍ଚି ରହିବୁ। କିଛି କହନି ତୁ, କିଛି କହନି।
ଚାଲ, ତୋତେ ମୁଁ ମେଡିକାଲ ନେଇଯିବି, ତୋତେ ଭଲ କରିଦେବି, ଚାଲ ପା।
ନାଇଁ ରେ ତୁଷାର, ମୁଁ ମେଡିକାଲରେ ପହଞ୍ଚି ପାରିବିନି। ମୋର ଖାଲି ମୋ ଦାଦାଙ୍କ ଅପେକ୍ଷା।
ଆରେ ସବୁ ଲକ୍ଷଣର ରେଖା ଦେଇ ସବୁ ରାଗ ଅଭିମାନକୁ ଭୁଲି ଆଜି ଏ ବୁଢା ପୁଅଟା ତୋ ପାଖକୁ ଚାଲି ଆସିଛି ରେ ମା। ଯୋଉ ହାତ ତୋତେ ସେଦିନ ଏତେ ମାଡ଼ ଦେଇଥିଲା, ସେ ହାତ ଆଜି ତୋତେ ପୂଜା କରିବାକୁ ଯାଉଛି। ତୁ ଦେବୀ ନୁହେଁ ରେ ମା, ନାରାୟଣୀ। ଭୁଲରେ ସ୍ୱର୍ଗ ଛାଡି ମର୍ତ୍ତ୍ୟପୁରକୁ ଚାଲି ଆସିଛୁ ରେ ମା।
ଦେଖ ଦେଖ ରେ ଦୁନିଆ ବାଲା, ମୁଁ ଆଜି ମାର ଏ ଦି ଦିଟା ପୁଅର ମା ହେଇଛି। ମୋ ପାଇଁ କେହି ବି ମନ ଦୁଃଖ କରନି। ମୁଁ ଆଜି ଗୋଟେ ଅସତୀ।
ନା, ତୁଳସୀ କେବେ ଅସତୀ ହେଇପାରେ ନା, ଚଉରା କେବେ ସତୀ ହେଇପାରେ ନା। ତୋ ତ୍ୟାଗ, ତୋ ବଳିଦାନ ତୋତେ ସବୁଦିନ ପାଇଁ ଅମର କରି ରଖିବ। ଆଉ କେହି କହିବେନି, କେବେ ବି କହିବେନି ଅସତୀ ତୁଳସୀ ସତୀ ଚଉରା।